ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ବର୍ତ୍ତମାନ ଦର୍ଶନ କରୁଛନ୍ତି ପତିତ ପାବନ ନାରାୟଣଙ୍କର ରାଧା ଦାମୋଦର ବେଶର ଦର୍ଶନ। ଆଉ ଗୋଟିଏ ପଟେ ଆପଣମାନେ ସିଂହଦ୍ୱାର ଅରୁଣ ସ୍ତମ୍ଭ ଶ୍ରୀମନ୍ଦିରର ସୁନ୍ଦର ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଆଉ ଖୁବ୍ କମ୍ ସମୟ ଭିତରେ ଧ୍ୱଜାବନ୍ଧା ସେବକ ଶ୍ରୀମନ୍ଦିର ଉପରକୁ ଚଢ଼ି ବାନା ବାନ୍ଧିବେ, ପତାକା ଲାଗି ହେବ, ସେ ଦୃଶ୍ୟକୁ ମଧ୍ୟ ଆପଣମାନେ ଖୁବ୍ କମ୍ ସମୟ ଭିତରେ ଦର୍ଶନ କରିବେ। ସିଧା ପ୍ରସାରଣରେ ଆପଣମାନେ ଶ୍ରୀମନ୍ଦିର ଦେଖନ୍ତୁ, ଚୁନରା ସେବକ ଉପରକୁ ଉଠିଗଲେଣି, ଚଢ଼ିଗଲେଣି, ଅଁଳା ବେଢ଼ାରେ ଉପସ୍ଥିତ ଅଛନ୍ତି। ଏବଂ ପାଗ ମାନେ ଯଦି ଦେଖିବେ ଟିକେ ମେଘାଚ୍ଛନ୍ନ, ଆକାଶ ମେଘାଚ୍ଛନ୍ନ ରହିଛି, ଝିପଝିପି ବର୍ଷା ମଧ୍ୟ ହେଉଛି। ଦେଖନ୍ତୁ ଧ୍ୱଜାବନ୍ଧା ସେବକ ସେ ଲୌହ ଶିକୁଳାର ସେ ଯେଉଁ ମାର୍ଗ ରହିଛି ସେଇଠୁ ଉର୍ଦ୍ଧ୍ୱକୁ ଯିବା ପାଇଁ, ଶିଖରକୁ ଯିବା ପାଇଁ ସେ ଲୌହ ଶିକୁଳାର ମାର୍ଗରେ ଯାଉଛନ୍ତି ଏବଂ ପହଞ୍ଚିଗଲେ ଅଁଳା ବେଢ଼ାର ଉର୍ଦ୍ଧ୍ୱରେ ଚିତା ପାଖରେ ଯାଇକରି ଉପସ୍ଥିତ ହେଲେଣି। କେତେ ଶୀଘ୍ର ଚଢ଼ିଗଲେ ଦେଖନ୍ତୁ। ଇଏ ତାଙ୍କର ସାଧନା ପିଲାଟି ବେଳୁ, ଧ୍ୱଜାବନ୍ଧା ସେବକ ପିଲାଟି ବେଳୁ ଇଏ ତାଙ୍କର ଏଥିରେ ଦକ୍ଷ, ଏଥିରେ ଅଭ୍ୟସ୍ତ ସେମାନେ। ଏବଂ ଦେଖନ୍ତୁ କିପରି ଭାବରେ ଚଢ଼ି ସର୍ବପ୍ରଥମେ ମାଳାତୀତ ପତାକାକୁ ଓଲାଗି କରିବା ପାଇଁ ସେ ତାଙ୍କର ସେବା ଆରମ୍ଭ କରିସାରିଲେଣି। ଦେଖନ୍ତୁ ଆଉ ଟିକେ ଉର୍ଦ୍ଧ୍ୱକୁ ଗଲେ ପତାକା ଲାଗି ହେବ, ଆଜିର ନୂତନ ପତାକା ଲାଗି ହେବ। ଏବଂ ଗତକାଲି ଯେଉଁ ପତାକା ଲାଗି ହେଇଛନ୍ତି ସେ ପତାକା କ'ଣ ହେବ ନା ସିଏ ପତାକା ଓଲାଗି ହେବ, ସେ ପତାକା ଓଲାଗି କରିଦେବେ। ଅତି ସୁନ୍ଦର ଭାବରେ ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପତାକା ଲାଗି ଦୃଶ୍ୟକୁ ସନ୍ଦର୍ଶନ କରୁଛନ୍ତି। ଚୁନରା ସେବକ ଯାଇକିରି ଧ୍ୱଜାବନ୍ଧା ସେବକ ଦେଖନ୍ତୁ ନେଇଛନ୍ତି ଯେଉଁ ନୂତନ ପତାକା, ସେ ନୂତନ ପତାକାକୁ ଓଲାଗି କରିବା ଆରମ୍ଭ କଲେଣି। ନୂତନ ପତାକା ଓଲାଗି ହେବାର ପ୍ରକ୍ରିୟାକୁ ଆରମ୍ଭ କଲେଣି, ଅଛନ୍ତି ସେ ସ୍ଥାନରେ। ମହାପ୍ରଭୁଙ୍କର ବଡ଼ ଦେଉଳ ଶ୍ରୀମନ୍ଦିର ଏବଂ ଶ୍ରୀମନ୍ଦିରରେ ନିତ୍ୟ ପତାକା ଲାଗି ଦର୍ଶନ ଇଏ ପ୍ରଭୁଙ୍କର କୃପା। ପ୍ରଭୁ ଜଗନ୍ନାଥ ଜଗତର ନାଥ କୋଟି ବ୍ରହ୍ମାଣ୍ଡର ନାୟକ, ତାଙ୍କର ବଡ଼ ଦେଉଳରେ ବାନା ବନ୍ଧା ହେଉଛି। ଆଉ ପବିତ୍ର ମହାକାର୍ତ୍ତିକ ମାସରେ ଏ ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି। ତ ପ୍ରଭୁଙ୍କର ଏଇ ଯେଉଁ ନୀଳଚକ୍ର ପତିତ ପାବନ ନେତ୍ର ଆପଣମାନେ ଦର୍ଶନ କରୁଛନ୍ତି, ଶ୍ରବଣ କରିବା ଏ ସମ୍ପର୍କରେ ଅନେକ ତତ୍ତ୍ୱ ତଥ୍ୟ ସମ୍ବଳିତ କଥାକୁ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି। ଆଜ୍ଞା, ସର୍ବେଷାಂ ଚୈବ କ୍ଷେତ୍ରାଣଂ ରାଜା ଶ୍ରୀ ପୁରୁଷୋତ୍ତମ ଦେବାନାମପି ସର୍ବେଷାଂ ଉତ୍ତମ ଶ୍ରୀ ପୁରୁଷୋତ୍ତମ। ବିଶ୍ୱବିଖ୍ୟାତ ଇଏ ପୁରୀ ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ଇଏ ମଧ୍ୟ ବିଶ୍ୱବିଖ୍ୟାତ ଏବଂ ଏଠିକାର ସେବା ସେବକ ଏ ବିଶ୍ୱବିଖ୍ୟାତ ଏବଂ ମାନେ ଅଦ୍ୱିତୀୟ, ସେବା ଏବଂ ସେବକ ଦୃଷ୍ଟିରେ ଅଦ୍ୱିତୀୟ ପୁରାଣ ପ୍ରସିଦ୍ଧ ଶ୍ରୀ ପୁରୁଷୋତ୍ତମ ଧାମ ଇଏ। ଏଠି ଅବସ୍ଥିତ ଭବ୍ୟ ବଡ଼ଦେଉଳର ଆପଣମାନେ ଦର୍ଶନ କରୁଛନ୍ତି ଏବଂ ମହାପ୍ରଭୁଙ୍କର ଇଏ ପତାକା ଲାଗି ଦୃଶ୍ୟ, ବାନା ବନ୍ଧା ହେବାର ଦୃଶ୍ୟ। ମାନେ ଦାରୁ ବ୍ରହ୍ମରୂପୀ ଚତୁର୍ଦ୍ଧା ବିଗ୍ରହଙ୍କର ଏଠି ନୀତି ରୀତି ଯାନି ଯାତ୍ରା ଭୋଗ ବେଶ ସେବା ଏ ସମସ୍ତ କଥା ଅତୁଳନୀୟ, ଅତୁଳନୀୟ। ମାନେ ସବୁ କ୍ଷେତ୍ର ମଧ୍ୟରେ ପୁରୁଷୋତ୍ତମ କ୍ଷେତ୍ର ଶ୍ରେଷ୍ଠ। ସମସ୍ତ ଦେବତାମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛନ୍ତି ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ। ଏବଂ ତାଙ୍କର ସେବା, ରୀତି ନୀତି, ଭୋଗ ବେଶ ଏ ଆଉ କାହା ସହିତ ତୁଳନା କରାଯାଇପାରିବ ନାହିଁ। କେଉଁ ମନ୍ଦିରରେ ପ୍ରତ୍ୟେକ ଦିନ ବାନା ବନ୍ଧା ହେଉଛି? କେଉଁ ମନ୍ଦିରରେ ଆପଣମାନେ ଦେଖୁଛନ୍ତି ନା? ଏଠି ପ୍ରତ୍ୟେକ ଦିନ ପ୍ରଭୁଙ୍କର ବାନା ବନ୍ଧା ହେବ, ଏଠି ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ପତାକା ଲାଗି, ଆଉ କେଉଁଠି ନୁହଁ। ସେଇଥିପାଇଁ ତ ଇଏ ହେଲେ ଜଗନ୍ନାଥ, ଜଗତର ନାଥ, ଜଗତର ମାଲିକ, କୋଟି ବ୍ରହ୍ମାଣ୍ଡର ନାୟକ ଆମ ମହାପ୍ରଭୁ। ଆଉ ତାଙ୍କର ବଡ଼ଦେଉଳରେ ନିତ୍ୟ ଏଠି ପତାକା ଲାଗି। ନୀଳଚକ୍ର ଦର୍ଶନ କରୁଛନ୍ତି ଆପଣମାନେ ଅତି ସୁନ୍ଦର ଭାବରେ। ନୀଳଚକ୍ରରେ ଫର ଫର ହେଇକିରି ଉଡ଼ୁଥିବା ପତିତ ପାବନ ବାନା ହିଁ ପତିତ ଭକ୍ତ ଅସହାୟ ଦୁଃଖୀ ଜନଙ୍କର ଏକମାତ୍ର ଭରସା। ଆମର ଭରସା କିଏ? ଏ ପତିତ ପାବନ ବାନା। ଆମର ଭରସା କିଏ? ମହାପ୍ରଭୁଙ୍କର ଇଏ ବିପଦ ଭଞ୍ଜନ ବାନା, ଆତଙ୍କ କାଳେ ବଜ୍ରସେହ୍ନା, ଇଏ ପତିତ ପାବନ ବାନା। ତେଣୁ ଆପଣମାନେ ଦେଖୁଛନ୍ତି ପତାକା ଲାଗି ଦୃଶ୍ୟ ଶ୍ରୀମନ୍ଦିରର ଚୂଡ଼ାଦେଶରେ, ଶ୍ରୀମନ୍ଦିରର ଚୂଡ଼ାଦେଶରେ ସୁଶୋଭିତ ତା ଅବସ୍ଥିତ ଏଇ ଯେଉଁ ନୀଳଚକ୍ର ଏବଂ ନୀଳଚକ୍ରରେ ସୁଶୋଭିତ ପତିତ ପାବନ ବାନା। ସମଗ୍ର ସନାତନ ଧର୍ମାବଲମ୍ବୀ ଭକ୍ତ ପ୍ରାଣ ଜନତାଙ୍କର ଆରାଧ୍ୟ ଦେବତା ହେଲେ ଆମ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତାଙ୍କର ଅଧିଷ୍ଠାନ ଶ୍ରୀମନ୍ଦିରର ମଧ୍ୟ କେତେକ ସ୍ୱାତନ୍ତ୍ର୍ୟ ମାହାତ୍ମ୍ୟ ପରିଲକ୍ଷିତ ହୋଇଥାଏ। ଆଉ ବଡ଼ଦାଣ୍ଡରେ ଯେତେବେଳେ ଭକ୍ତଟିଏ ପହଞ୍ଚିଯାଏ, ପହଞ୍ଚିଗଲା ପରେ ଶ୍ରୀମନ୍ଦିରର ଚୂଡ଼ାଦେଶରେ ଅବସ୍ଥିତ ଶ୍ରୀ ନୀଳଚକ୍ରରେ ଉଡ୍ଡୀୟମାନ ଧ୍ୱଜାକୁ ଅବଲୋକନ କରି ପୁଲକିତ ହୋଇପଡ଼େ ଭକ୍ତଟି। ଆହା, ଆଉ କହେ, ମୁଁ ପ୍ରଭୁ ଆପଣଙ୍କ ଧାମରେ ଆସିକିରି ପହଞ୍ଚିଗଲି, ଆପଣଙ୍କ କ୍ଷେତ୍ରରେ ଆସିକିରି ପହଞ୍ଚିଗଲି, ତୁମ ପାଖରେ ଆସିକିରି ପ୍ରଭୁ ପହଞ୍ଚିଗଲି। ହେ ଦୀନନାଥ, ହେ ଦୀନନାଥ, ଦୀନବନ୍ଧୁ, ହେ ଦୀନ ଜନବତ୍ସଳ, ହେ ଅଶରଣ ଶରଣ ରକ୍ଷଣ ମହାବାହୁ ପ୍ରଭୁ, ଆପଣଙ୍କର ପତିତ ପାବନ ତ ଏଇଠି ରାମାନନ୍ଦ ରାମ ଶ୍ରୀ ସମ୍ପ୍ରଦାୟର ଚିତା ଇଏ ଆପଣମାନେ ଦର୍ଶନ କରୁଛନ୍ତି। ଶ୍ରୀମନ୍ତ ଆ ହା ହା ହା, ଏପଟେ ଅତି ସୁନ୍ଦର ଭାବରେ ଦେଖନ୍ତୁ, ଭକ୍ତମାନଙ୍କର ଭିଡ଼ ଲାଗିଛି। କାର୍ତ୍ତିକ ମାସ, ଇଏ ପବିତ୍ର ମହାକାର୍ତ୍ତିକ ମାସ, ଆଉ କାର୍ତ୍ତିକ ମାସରେ ମହାପ୍ରଭୁଙ୍କର ଦର୍ଶନ, କାର୍ତ୍ତିକ ମାସରେ ରାଧା ଦାମୋଦରଙ୍କ ବେଶରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି ଅଗଣିତ ଭକ୍ତମାନଙ୍କୁ। ଭକ୍ତମାନେ ଦର୍ଶନ କରି କୃତାର୍ଥ ମନେ କରୁଛନ୍ତି ନିଜକୁ। ଆଉ ରାଧା ଦାମୋଦରଙ୍କର ଦର୍ଶନ କଲାବେଳେ କ'ଣ ଆମର ମା ମାନେ, ଧର୍ମ ପ୍ରାଣ ଆମର ମା ମାନେ, ହବିଷ୍ୟାଳୀ ମା ମାନେ କ'ଣ କହନ୍ତି? ଦାମୋଦରଙ୍କୁ ଦର୍ଶନ କରି, ଇଏ ପ୍ରଭୁଙ୍କୁ ଦର୍ଶନ କରି କ'ଣ କହନ୍ତି? ଦାମୋଦର ନାମ ତୁଣ୍ଡକୁ ଶୋଭା, ଦାମୋଦର ନାମ ମୁଣ୍ଡକୁ ଗଭା, ଦାମୋଦର ନାମ ଗତି ମୁକତି, ଦାମୋଦର ନାମ ଫେଡ଼େ ଦୁର୍ଗତି। ରାଧା ଦାମୋଦର ବେଶକୁ ଦର୍ଶନ କରିଦେଲେ ଏବଂ ରାଧା ଦାମୋଦରଙ୍କୁ ପ୍ରଣାମ କରିଦେଲେ, ପ୍ରଭୁଙ୍କୁ ଏଇ ବେଶରେ ଯେଉଁମାନେ ଦର୍ଶନ କରନ୍ତି ତାଙ୍କର ଦୁର୍ଗତି ନାଶ ହୋଇଯାଏ, ତାଙ୍କର ଦୁର୍ଗତି ନାଶ ହୋଇଯାଏ। ପ୍ରଭୁ ହେଲେ ମଙ୍ଗଳମୟ। ଆଉ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଘରେ ବସିକିରି ମହାପ୍ରଭୁଙ୍କର ପତାକା ଲାଗି ଦୃଶ୍ୟକୁ ଦର୍ଶନ କରିବା ସହିତ ପତିତ ପାବନ ନାରାୟଣଙ୍କର ରାଧା ଦାମୋଦର ବେଶର ଦର୍ଶନ କରୁଛନ୍ତି। ଆଉ କ'ଣ ଦରକାର? ଦେଖ ଏ ସଂସାର ସାଗର ଅତି ଉତ୍କଟ ଭୟଙ୍କର, କର୍ମ ବାସନା ରଜ୍ଜୁ ବାନ୍ଧି ଜୀବ ସଞ୍ଚରେ ନିରବଧି, ପୁଣି ଉଠଇ ପୁଣି ବୁଡ଼େ ନିଗମ ପଥ ନୀତି ହୁଡ଼େ, ଏ ଘୋର ସଂସାର ତରଙ୍ଗ ନିସ୍ତାର ହେତୁ ସାଧୁ ସଙ୍ଗ। ଆଉ କ'ଣ ଦରକାର? ଏ ସଂସାରକୁ ଦେଖିବା, ଏ ସଂସାରକୁ କ'ଣ ଦେଖିବା?
ଦେଖ ଏ ସଂସାର ସାଗର ଅତି ଉତ୍କଟ ଭୟଙ୍କର, ଭୟଙ୍କର ଏ ସଂସାର। ସଂସାରକୁ କ'ଣ ଦେଖିବା ହେ ମହାପ୍ରଭୁ? ତୁମକୁ ଦେଖିଲା ପରେ ଆଉ କାହାକୁ କ'ଣ ଦେଖିବା? ଚକାଡୋଳା ଚିକଣ କଳା ଚଉବର୍ଗ ଦାନୀ ନନ୍ଦର ବଳା, ଚକାଡୋଳା ଚିକଣ କଳା, ଚାହିଁବା ମାତ୍ରକେ ଦୂରିତ ପଳାଏ। ଯାହାଙ୍କୁ ଚାହିଁଦେଲେ, ପ୍ରଭୁଙ୍କର ଦର୍ଶନ ହେଇଗଲେ ଆଉ ଦୂରିତ ରହେ କି? ଦୂରିତ ରହେ ନାହିଁ। ଆହା, ଚକ୍ରରାଜଙ୍କର ଦର୍ଶନ କରୁଛନ୍ତି ଆପଣମାନେ, ପ୍ରଣାମ କରିଦିଅନ୍ତୁ ଦୁଇ ହାତକୁ ଯୋଡ଼ି ଦେଇ। ହେ ନୀଳଚକ୍ର ଭଗବାନ, ହେ ନୀଳଚକ୍ର ମହାରାଜ, ଆପଣଙ୍କୁ ପ୍ରଣାମ। ହେ ଚକ୍ରରାଜ, ହେ ଚକ୍ରରାଜ, ପ୍ରଣାମ ପ୍ରଣାମ। ଚକ୍ର ସୁଦର୍ଶନ ମହାରାଜଙ୍କୁ ପ୍ରଣାମ କରିଦିଅନ୍ତୁ। ଶ୍ରୀମନ୍ଦିରର ଚୂଡ଼ାଦେଶରେ ଆପଣମାନେ ପତିତ ପାବନ ନେତ ଦର୍ଶନ କରୁଛନ୍ତି ଏବଂ ପତିତ ପାବନ ନେତ ଦର୍ଶନ ସହିତ ନୀଳଚକ୍ର ଦେଖନ୍ତୁ, ପତାକା ଲାଗି ହେବ। ମାଳାତୀତ ପତାକାକୁ ଓଲାଗି କରିସାରିଛନ୍ତି। ଓଲାଗି ମାଳାତୀତ ପତାକା ଯେଉଁ ବନ୍ଧା ହେଇଥିଲେ, ସେ ପତାକା ଆଉ ଆପଣ ବର୍ତ୍ତମାନ ଦେଖିବେନି। ନୂତନ ପତାକା ଲାଗି ହେବ। ତ ନୂତନ ପତାକା ବର୍ତ୍ତମାନ ହରି ହରି ବୋଲ। ଏଠି ଭକ୍ତମାନେ ଦେଖନ୍ତୁ, ମା ମାନେ କେମିତି ହାତ ଯୋଡ଼ି ଦେଇଛନ୍ତି। ଜଣେ ମା କ'ଣ ପାଟିରେ କିଛି ଗୁଣୁଗୁଣୁ ହେଇକିରି ସେ ଗାଉଛନ୍ତି। ଏଇ ଭାବ, ଏ ପ୍ରଭୁଙ୍କ ପାଖରେ ଭାବ ପହଞ୍ଚେ। ଏବଂ ସୁଦର୍ଶନ ମହାରାଜ ନମସ୍ତେ ନିତ୍ୟ ବିଳସଦ ବୈଷ୍ଣବ ବଶ୍ଵନିକେତନ ଅବାର୍ଯ୍ୟ ବୀର୍ଯ୍ୟଂ ଯଦୃପଂ ବିଷ୍ଣୋସ୍ତତ ପ୍ରଣମାମିହଂ, ବିଷ୍ଣୋସ୍ତତ ପ୍ରଣମାମିହಂ। ସକଳ ବୈଷ୍ଣବମାନଙ୍କର ଯିଏ ହେଲେ ଆଧାର ସ୍ୱରୂପ। ଏଣୁ ହେ ସୁଦର୍ଶନ, ଆପଣଙ୍କୁ ନମସ୍କାର। ହେ ନୀଳଚକ୍ର, ଆପଣଙ୍କୁ ନମସ୍କାର। ପ୍ରଣାମ କରିଦେଉଛନ୍ତି ମା, ପ୍ରଣାମ କରିଦେଉଛନ୍ତି। ସୁଦର୍ଶନ ମହାଜ୍ୱାଳ କୋଟି ସୂର୍ଯ୍ୟ ସମପ୍ରଭ, ହେ ସୁଦର୍ଶନ ମହାଦୀପ୍ତିଶାଳିନୀ ସୁଦର୍ଶନ, ହେ କୋଟି ସୂର୍ଯ୍ୟ ସମପ୍ରଭ, କୋଟି ସୂର୍ଯ୍ୟଙ୍କର ତେଜ ସୁଦର୍ଶନ ମହାରାଜଙ୍କର ଭିତରେ ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପତାକା ଲାଗି ଦୃଶ୍ୟକୁ ଏବଂ ପତାକା ଲାଗି ଦୃଶ୍ୟ ସହିତ ବଡ଼ଦାଣ୍ଡରେ କିପରି ଭାବରେ ଭକ୍ତମାନେ ମଧ୍ୟ ଏ ପତାକା ଲାଗି ଦର୍ଶନ କରୁଛନ୍ତି, ପତାକା ଲାଗି ଦୃଶ୍ୟକୁ ସନ୍ଦର୍ଶନ କରୁଛନ୍ତି। ଏ ଗୋଟେ ଅତି ଆନନ୍ଦମୟ ପରିବେଶ। ଏ ଆନନ୍ଦମୟ ପରିବେଶରେ ଆପଣମାନେ ବର୍ତ୍ତମାନ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି। ଦେଖନ୍ତୁ, ମାଳାତୀତ ପତାକାକୁ ଏକାଠି କରି ତାକୁ ତଳକୁ ସେଇଠି ଟାଙ୍ଗି ଦେଲେ। ଚକ୍ରରାଜ ନୀଳଚକ୍ରର ଗୋଟିଏ ସ୍ଥାନରେ ସେଇଠି ରଖିଦେଲେ ସେ ଚକ୍ରକୁ ଏବଂ ନୂତନ ପତାକା ଲାଗି ହେବ। ପବିତ୍ର ମହାକାର୍ତ୍ତିକ ମାସରେ ମହାପ୍ରଭୁଙ୍କର ପତାକା ଲାଗି ଦର୍ଶନ କଲେ ଅଶେଷ ପୁଣ୍ୟଫଳ ଲାଭ ହୋଇଥାଏ। ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦେଖନ୍ତୁ, ଏଠି ଭକ୍ତମାନେ କାହା କାହା ଆଖିରେ ଲୁହ ନାହିଁ କହିଲେ। ଇଏ ଦୃଶ୍ୟକୁ, ଏଡ଼େ ବଡ଼ ଦେଉଳ, ବଡ଼ ଦେଉଳ ମହାପ୍ରଭୁଙ୍କର ଶ୍ରୀମନ୍ଦିର, ଏଠି ଶ୍ରୀ ଜଗନ୍ନାଥ ବିରାଜମାନ କରିଛନ୍ତି। ଆଉ ମହାପ୍ରଭୁଙ୍କର ଇଏ ପତିତ ପାବନ ନେତକୁ ବଡ଼ଦାଣ୍ଡରେ ଭକ୍ତଟିଏ ଯେତେବେଳେ ଦର୍ଶନ କରିଦେଉଛନ୍ତି, ନିଜକୁ କୃତକୃତ୍ୟ ମନେ ମନେ କରୁଛନ୍ତି। ଉଡ୍ଡୀୟମାନ ଧ୍ୱଜାକୁ ଅବଲୋକନ କରି ଭକ୍ତ ପୁଲକିତ ହୋଇପଡ଼ୁଛନ୍ତି ଏବଂ ତାର ମାନେ ଭକ୍ତମାନଙ୍କର ଚକ୍ଷୁଦ୍ୱୟରୁ ଅଶ୍ରୁ ଧାର ଧାର ହେଇକରି ବୋହି ପଡ଼ୁଛି ଏବଂ ସ୍ୱତଃ ଭକ୍ତମାନଙ୍କର ହାତ ଉଠିଯାଏ। ପତିତ ପାବନ ନେତକୁ ଦେଖିକିରି ହସ୍ତଦ୍ୱୟ ସେ ପତିତ ପାବନ ବାନାଙ୍କ ଉଦ୍ଦେଶ୍ୟରେ ପ୍ରଣିପାତ ମୁଦ୍ରାରେ ଯୋଡ଼ି ହେଇଯାଏ, ଯୋଡ଼ି ହେଇଯାଏ ଆଉ ହାତ ଯୋଡ଼ିକିରି ପ୍ରଣାମ କରିଦିଅନ୍ତି ଭକ୍ତ। ଏପଟେ ଆପଣମାନେ ଦେଖନ୍ତୁ, ଅଁଳା ବେଢ଼ାରେ ଧ୍ୱଜାବନ୍ଧା ସେବକ ଉପସ୍ଥିତ ଅଛନ୍ତି। ହନୁମାନଙ୍କର କୁମୁଦ ହନୁମାନ ଯେଉଁ ରହିଛନ୍ତି, ଶ୍ରୀମନ୍ଦିରର ଚୂଡ଼ାଦେଶର ହନୁମାନ। ହନୁମାନ କେଉଁଠି ନାହାନ୍ତି? ମନ୍ଦିର ଭିତରକୁ ଆପଣ ପ୍ରବେଶ କରୁ କରୁ ହନୁମାନ, ଚାରିଦ୍ୱାରରେ ହନୁମାନ, ବେଢ଼ାରେ ହନୁମାନ, ଅନ୍ୟାନ୍ୟ ଦେବାଦେବୀଙ୍କର ମନ୍ଦିର ଭିତରେ ମଧ୍ୟ ହନୁମାନ ଅଛନ୍ତି, କେଉଁଠି କ୍ଷୁଦ୍ରାକୃତି, କେଉଁଠି ବୃହତାକାର ରୂପରେ। ଏବଂ ଏ କ୍ଷେତ୍ରର ସମସ୍ତ ଦିଗରେ, ସମସ୍ତ ପ୍ରତ୍ୟେକ ସ୍ଥାନରେ, ସାହି ଗଳି କନ୍ଦି ଜାଗା ଆଖେଡ଼ା, ସମସ୍ତ ପ୍ରତ୍ୟେକ ସ୍ଥାନରେ ହନୁମାନଜୀ ଅଛନ୍ତି। ତେଣୁ ଆପଣମାନେ ଦେଖନ୍ତୁ, ନୀଳଚକ୍ର ଏବଂ ଶ୍ରୀମନ୍ଦିରର ଉର୍ଦ୍ଧ୍ୱ ଚୂଡ଼ାଦେଶ ଟିକେ ପତାକା ଶୂନ୍ୟ ଲାଗୁଛି, କାହିଁକି ନା ମାଳାତୀତ ପତାକା ଓଲାଗି କରି ଦିଆଯାଇଛନ୍ତି ଏବଂ ବର୍ତ୍ତମାନ ନୂତନ ଭାବରେ ମାଳାତୀତ ପତାକା ଲାଗିବ। ଆପଣମାନେ ପବିତ୍ର ମହାକାର୍ତ୍ତିକ ମାସରେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି। ହରି ହରି ବୋଲ। ଏଇଠି ଦେଖନ୍ତୁ, ପତାକା ଲାଗି ଦୃଶ୍ୟକୁ କେତେ କେତେ ଭକ୍ତ ଦେଖୁଛନ୍ତି। ଆଜି ଇଏ ପତାକା ଲାଗି ଦୃଶ୍ୟ ଆଜି ଦେଖୁଛନ୍ତି ତାହା ନୁହଁ, ଇଏ ପତାକା ଲାଗି ଦୃଶ୍ୟକୁ ଯିଏ ଦେଖିଛନ୍ତି ପୂର୍ବରୁ ସେମାନେ ମଧ୍ୟ ପାଗଳ ହୋଇଯାଇଛନ୍ତି, ଅର୍ଥାତ୍ ପ୍ରଭୁଙ୍କ ପ୍ରେମରେ ପଡ଼ିଯାଇଛନ୍ତି। 500 ବର୍ଷ, ଅନେକ ବର୍ଷ ପୂର୍ବେ ଯେତେବେଳେ ପ୍ରସିଦ୍ଧ ସନ୍ଥ କବୀର ଦାସ ଏ କ୍ଷେତ୍ରକୁ ଆସିଲେ, କି କ୍ଷେତ୍ରକୁ ଆଗମନ ପୂର୍ବକ ବଡ଼ଦାଣ୍ଡରେ ଶ୍ରୀମନ୍ଦିରର ମାନେ ନୀଳଚକ୍ର ଉପରେ ଉଡ଼ୁଥିବା ଧ୍ୱଜାକୁ ମାନେ ଦର୍ଶନ କରିକିରି ବିମୋହିତ ହୋଇଯାଇଛନ୍ତି। ଏପଟେ ଦେଖନ୍ତୁ, ହନୁମାନଙ୍କ ପାଖରେ ଆଳତି ହେବ ବର୍ତ୍ତମାନ ଏବଂ ସେ ଆଳତିର ପ୍ରସ୍ତୁତି ବୋଧେ ହୁଏ କରୁଛନ୍ତି ଚୁନରା ସେବକ, ଧ୍ୱଜାବନ୍ଧା ସେବକ। କାରଣ ହନୁମାନଙ୍କୁ ଟିକେ ଦୀପଧୂପ କ'ଣ ଟିକେ ଦେଖେଇକିରି ଆଳତି କରିକି ମାଳଟିଏ ଅର୍ପଣ କଲେ ହନୁମାନଙ୍କୁ। ଦେଖନ୍ତୁ ଏ ମାଳ, ହଁ, ପୁଷ୍ପମାଳ ଏଇଠୁ ଅତି ସ୍ପଷ୍ଟରେ ବାରି ହେଉଛି, ଦେଖାଯାଉଛି ଯେ ଫୁଲମାଳଟିଏ କାଢ଼ିଲେ ଏବଂ ଫୁଲମାଳଟିକୁ କାଢ଼ିକିରି ହନୁମାନଜୀ ମହାରାଜଜୀଙ୍କୁ ଅର୍ପଣ କରୁଛନ୍ତି। ହେ ଅଞ୍ଜନୀ ନନ୍ଦନ, ହେ ପବନ ସୁତ, ଏ ପୁଷ୍ପମାଳକୁ ଆପଣ ଗ୍ରହଣ କରନ୍ତୁ। ଆପଣ ଏଇଠି ରହିଛନ୍ତି, ପ୍ରଭୁଙ୍କର ଦେଉଳ ଉପରେ ରହିଛନ୍ତି, ସୁରକ୍ଷା କରୁଛନ୍ତି ଶ୍ରୀମନ୍ଦିରକୁ, ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରକୁ ଆପଣ ସୁରକ୍ଷା କରୁଛନ୍ତି। ଦେଖନ୍ତୁ ଶ୍ରୀମନ୍ଦିରର ସେ କାରୁକାର୍ଯ୍ୟକୁ ଆପଣମାନେ ଲକ୍ଷ୍ୟ କରନ୍ତୁ, କେତେ ସୁନ୍ଦର କାରୁକାର୍ଯ୍ୟ ଆଉ କେତେ ଦିବ୍ୟ ବଡ଼ଦେଉଳର କାରୁକାର୍ଯ୍ୟ ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଅତି ସୁନ୍ଦର ଭାବରେ। ଏବଂ ଯେଉଁ କଥା ଆମେ କହୁଥିଲେ, ଏଠି ପ୍ରଭୁଙ୍କର ବଡ଼ଦେଉଳରେ ସେବକ ପରମ୍ପରା ଅନନ୍ୟ। ଏଠି ଦେଖନ୍ତୁ, ମାନେ ମହାପ୍ରଭୁଙ୍କର ଧ୍ୱଜା ବାନ୍ଧିବେ ଇ ଚୁନରା ସେବକ। ଅନେକ ପ୍ରତ୍ୟେକ ସେବା ପାଇଁ ସ୍ୱତନ୍ତ୍ର ସେବକ ମହାପ୍ରଭୁଙ୍କର ରହିଛନ୍ତି, କାରଣ କଳିଯୁଗର ସର୍ବଶ୍ରେଷ୍ଠ ଦେବତା, ସର୍ବଶ୍ରେଷ୍ଠ ଦେବତା ରୂପରେ ଦାରୁ ବ୍ରହ୍ମରୂପୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧା ବିଗ୍ରହ ଶ୍ରୀମନ୍ଦିରର ଭବ୍ୟରତ୍ନ ସିଂହାସନରେ ବିରାଜିତ ପୂର୍ବକ ତାଙ୍କର ପ୍ରିୟ ସେବକମାନଙ୍କ ଦ୍ୱାରା ଉପାସିତ ହେଉଛନ୍ତି ମହାପ୍ରଭୁ। ଆଉ ଅଗଣିତ ଭକ୍ତଜନଙ୍କୁ ସାଯୁଜ୍ୟ ମୁକ୍ତି ପ୍ରଦାନ କରି ଦେବାଧିଦେବ ରାଜାଧିରାଜ ଶ୍ରୀ ପୁରୁଷୋତ୍ତମ, କେତେ ନାମ ପ୍ରଭୁଙ୍କର ଏଇଠି ଭକ୍ତ କୀର୍ତ୍ତନ କରୁଛନ୍ତି। ତାଳି ରାମ କଥା, ସେପଟେ ଆଳତି, କୁମୁଦ ହନୁମାନଙ୍କର ଆଳତି ହେଲାଣି, ଆପଣମାନେ ଦର୍ଶନ କରୁଛନ୍ତି ତ ଦର୍ଶନ କରନ୍ତୁ। ଦେଖନ୍ତୁ ଏଇଠି ହନୁମାନଙ୍କର ଆଳତି ସରିଲା, ସେ ଦୀପଟିକୁ ରଖିଲେ, ଆଳତି ଦାନକୁ ତଳେ ଥୋଇଦେଲେ ଯେଉଁଥିରେ ଆଳତି କରୁଥିଲେ। ବର୍ତ୍ତମାନ ବାନାବନ୍ଧାର ଏ ଯେଉଁ ପ୍ରକ୍ରିୟା ଆରମ୍ଭ ହେବ, କାରଣ ହନୁମାନ ହେଲେ ରକ୍ଷକ ଶ୍ରୀମନ୍ଦିରର ଚୂଡ଼ାଦେଶର। ହରି ହରି ବୋଲ। ଆହା, କି ସୁନ୍ଦର ପରିବେଶ, ପୁଲକିତ ହେଇଯାଉଛି ତନ ମନ, ଆନନ୍ଦିତ ହେଇଯାଉଛି ମନ ଏ ସୁନ୍ଦର ଦୃଶ୍ୟକୁ ଦେଖିକିରି ଭକ୍ତମାନଙ୍କର।
ନାଇଁ, ଆଳତି ସରିଲାଣି, କହିବୁନୁ ଉପରେ ବଇଛୁ, କହିପାରୁନୁ ଉପରେ ବଇଛୁ, କହିପାରୁନୁ ଉପରେ ବଇଛୁ। ମୁଁ କହିଲା ଅଲଗା କିଏ ଯାଉଛନ୍ତି। ଟିକେ ଟିକେ କ୍ଲୋଜ୍ କ୍ଲୋଜ୍। କାଟିଦିଅ, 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 କାଟିଦିଅ। ନାଇଁ, କାଟିଦିଅ।
ହରି ହରି ବୋଲ, ହରି ହରି ବୋଲ। ହୁଳହୁଳି ହୁଳହୁଳି ଶୁଣୁଥିଲେ ଆପଣମାନେ, ମା ମାନେ କିପରି ଭାବରେ ହୁଳହୁଳି ଦେଉଛନ୍ତି। ବିପ୍ର ବେଦଧ୍ୱନି ଜ୍ୟୋତିଷ ମଙ୍ଗଳଧ୍ୱନି ନାରୀଶ୍ଚ ହୁଳଧ୍ୱନି। ବିପ୍ର ବେଦଧ୍ୱନି କରିବେ, ବେଦପାଠ କରିବେ, ଜ୍ୟୋତିଷ ମଙ୍ଗଳଧ୍ୱନି ମଙ୍ଗଳାଷ୍ଟକ ପାଠ କରିବେ, ନାରୀଶ୍ଚ ହୁଳଧ୍ୱନି, ନାରୀମାନଙ୍କର ଇଏ ହୁଳହୁଳି ଧ୍ୱନି। ଆଉ ଇଏ ପବିତ୍ର ମହାକାର୍ତ୍ତିକ ମାସରେ ମା ମାନେ ଆପଣମାନେ ଦେଖିବେ, ଇଏ ପୁରୀରେ କେବଳ ଭୋରୁ ଭୋରୁ ବ୍ରାହ୍ମ ମୁହୂର୍ତ୍ତରୁ ହୁଳହୁଳି ଶବ୍ଦ ଚାଲିଥିବ। ଆଳତି ହେଲା, ହୁଳହୁଳି। ଦେଖନ୍ତୁ ମାଳାତୀତ ପତାକା ଲାଗି ହେଲାଣି। ମାଳାତୀତ ପତାକାର ଗୋଟିଏ ପଟର ସୂତ୍ରକୁ ଧରିଛନ୍ତି ଉର୍ଦ୍ଧ୍ୱରେ ଯେଉଁ ଧ୍ୱଜାବନ୍ଧା ସେବକ ରହିଛନ୍ତି, ଆଉ ଗୋଟିଏ ପଟ ନିମ୍ନ ପଟଟିକୁ, ନିମ୍ନ କ୍ଷିଅଟିକୁ ତଳକୁ ପକେଇଦେଲେ ଏବଂ ନିମ୍ନ ଦେଶରେ ମଧ୍ୟ ଅଛନ୍ତି ଦୁଇ ଜଣ ଧ୍ୱଜାବନ୍ଧା ସେବକ। ଇଏ ଦଳଗତ ଭାବରେ ସେବା, କାରଣ ଅନେକ ଧ୍ୱଜା ରହିଥାଏ। ତ ଆମେ ଯେଉଁ କଥା ହୁଳହୁଳି ଶବ୍ଦ କଥା କହୁଥିଲେ, ହୁଳ କିଏ? ହୁଳ ହେଲେ ସେ ଶଙ୍କର ଭଗବାନ, ହୁଳି ହେଲେ କିଏ? ପାର୍ବତୀ। ହୁଳହୁଳି ଗୋଟେ ପବିତ୍ର ଧ୍ୱନି ଏବଂ ଆମର ପରମ୍ପରାରେ ମା ମାନଙ୍କର ଦେଖିବେ ହୁଳହୁଳି, ହୁଳହୁଳି ପକେଇଲେ କ'ଣ ହୁଏ? ଅମଙ୍ଗଳ ନାଶ ଯାଇଥାଏ। ଗୋଟେ ମାଙ୍ଗଳିକ କାର୍ଯ୍ୟ ହେଉଛି ଟିକେ ହୁଳହୁଳି ପକେଇବେ, ଗୋଟେ ଭଲ କାମ ହେଉଛି ହୁଳହୁଳି ପକେଇବେ, ବନ୍ଦାପନା ହେଉଛି ହୁଳହୁଳି ପକେଇବେ, ଆଳତି ହେଉଛି ହୁଳହୁଳି ପକେଇବେ। ଏ ମା ମାନେ ହୁଳହୁଳି ଯିଏ ପକାନ୍ତି ତାଙ୍କର ମଙ୍ଗଳ ହେବା ସହିତ ସ୍ୱାମୀଙ୍କର, ପିଲାମାନଙ୍କର, ପରିବାରର ସମସ୍ତଙ୍କର କଲ୍ୟାଣ ହେଇଥାଏ, ମଙ୍ଗଳ ହେଇଥାଏ। ହୁଳହୁଳି ଏମିତି ଗୋଟେ ଧ୍ୱନି, ମାନେ ଇଏ ହୁଳହୁଳି ଧ୍ୱନିରେ ଅତ୍ୟନ୍ତ ଶକ୍ତି ଅଛି ଏବଂ ଇଏ ହୁଳହୁଳି ଧ୍ୱନି ପକେଇବା ଦ୍ୱାରା ଶରୀର ମଧ୍ୟ ସୁସ୍ଥ ରହିଥାଏ ମା ମାନଙ୍କର। ସେଥିପାଇଁ ପୁରୁଷମାନଙ୍କ ପାଇଁ ଶଙ୍ଖଧ୍ୱନି, ମା ମାନଙ୍କର ହୁଳଧ୍ୱନି, ଇଏ କଥା ଆମର ରହିଛି। ବିପ୍ର ବେଦଧ୍ୱନି ଜ୍ୟୋତିଷ ମଙ୍ଗଳ ଧ୍ୱନି, କିଏ କେଉଁ ଧ୍ୱନି କରିବେ ତାହା ମଧ୍ୟ ଆମର ଶାସ୍ତ୍ର ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଆପଣମାନେ ଦର୍ଶନ କରୁଛନ୍ତି। ବର୍ତ୍ତମାନ ଦେଖନ୍ତୁ ନୀଳଚକ୍ରରେ ମାଳାତୀତ ପତାକା ଲାଗି ହେଲାଣି ଏବଂ ମାଳାତୀତ ପତାକା ଲାଗି ହେବାର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ପତାକା ଲାଗି ଦୃଶ୍ୟକୁ ଦର୍ଶନ କଲେ ମହାପ୍ରଭୁଙ୍କର କୃପାରୁ ଧନ ସମ୍ପଦ ସୌଭାଗ୍ୟ ସୁଖ୍ୟାତି ସୁଖ ସମୃଦ୍ଧି ସୌନ୍ଦର୍ଯ୍ୟ ଆପଣମାନଙ୍କୁ ନିଶ୍ଚିତ ଭାବରେ ଆମମାନଙ୍କୁ ପ୍ରାପ୍ତ ହେବ। ତେଣୁ ଶ୍ରୀକ୍ଷେତ୍ର ଇଏ ଶ୍ରୀମନ୍ଦିର, ଶ୍ରୀ ନୀଳଚକ୍ର ଏବଂ ସର୍ବୋପରି ଶ୍ରୀ ପତିତ ପାବନ ବାନା, ଶ୍ରୀ ପତିତ ପାବନ ବାନା। ତ ଇଏ ଅତ୍ୟନ୍ତ ପବିତ୍ର ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି। ତ ଇଏ ପତିତ ପାବନ ନେତକୁ ଦେଖିକିରି ସନ୍ଥ କବୀର ଦାସ କ'ଣ କହିଥିଲେ? କହିଲେ, ନୀଳ ଚକ୍ର ପର ଧ୍ୱଜା ବିରାଜେ, ମସ୍ତକେ ସୋହେ ହୀରା, ଠାକୁର ଆଗେ ଦାସୀ ନାଚେ, କହ ଗଏ ଦାସ କବୀରା, କହ ଗଏ ଦାସ କବୀରା। ଏ ଶ୍ରୀ ନୀଳଚକ୍ରରେ ସୁଶୋଭିତ ଧ୍ୱଜା ବା ପତିତ ପାବନ ବାନାର ସୌନ୍ଦର୍ଯ୍ୟକୁ ଦେଖନ୍ତୁ। ଆହା, କେତେ ସୁନ୍ଦର ଲାଗିଲେ। ଏପଟେ ଗୋଟେ ସୂତ୍ର ଲମ୍ବିଛି ତଳକୁ, ଏପଟୁ ଗୋଟେ, ସେପଟୁ ଗୋଟେ, ଦୁଇ ପଟୁ ଦୁଇ ଗୋଟି ସୂତ୍ରରେ ପତାକା, ତାପରେ ମାଳାତୀତ ପତାକା। ଦେଖନ୍ତୁ, ହସିଲେଣି ପତାକା ଗୁଡ଼ିକ ବନ୍ଧା ହଉ ହଉ ହସିଲେଣି। ହସି ହସିକିରି କହୁଛନ୍ତି, ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍, ମହାବାହୁ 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 ପାହି ମାମ୍, ମହାବାହୁ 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 ରକ୍ଷ ମାମ୍। ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପତାକା ଲାଗି ଦୃଶ୍ୟକୁ। ତ ଶ୍ରୀ ନୀଳଚକ୍ରରେ ଉଡ୍ଡୀୟମାନ ଇଏ ପତିତ ପାବନ ବାନାର ସୌନ୍ଦର୍ଯ୍ୟ ଓ ଗରିମା ଇଏ ଅତ୍ୟନ୍ତ ଆନନ୍ଦଦାୟକ। ଦେଖିଦେଲେ ବା ମାନେ ଏମିତି ବାନାକୁ ଦେଖିଦେଲେ ଜଣେ ଖୁସି ହେଇଯିବ। ମନ ଦୁଃଖ ଥିବ, ବାନାକୁ, ପତିତ ପାବନ ବାନାକୁ କିଛି ସମୟ ଚାହିଁବେ, ନୀଳଚକ୍ରଙ୍କୁ କିଛି ସମୟ ଚାହିଁଦେବେ, ଦେଖିବେ କେତେ ଆନନ୍ଦ, ଦେଖିବେ କେତେ ଖୁସି, କେତେ ଅଶାନ୍ତ ମନ ପ୍ରଶାନ୍ତରେ ପରିପୂର୍ଣ୍ଣ ହେଇଯିବ। ଏବଂ ମାନେ ସୌନ୍ଦର୍ଯ୍ୟକୁ ଦେଖନ୍ତୁ, ଗରିମାକୁ ଦେଖନ୍ତୁ। ଏବଂ ସ୍ୱୟଂ ମହାପ୍ରଭୁ ଜଗନ୍ନାଥଙ୍କୁ ପତିତ ପାବନ ରୂପରେ ସମ୍ବୋଧିତ କରାଯାଏ ନାଇଁ। ଏଠି ପତିତ ପାବନ ନାଁ କାହାର? ଜଗନ୍ନାଥଙ୍କର। ଆଉ ତାଙ୍କର ଯେଉଁ ବାନା ଉଡ଼ୁଛି, ଇଏ ବାନାର ନାମ ମଧ୍ୟ ପତିତ ପାବନ। ଏଠି ଜଗନ୍ନାଥ ମହାପ୍ରଭୁଙ୍କୁ ପତିତ ପାବନ ରୂପରେ ସମ୍ବୋଧିତ କରାଯାଉଥିବା ବେଳେ ତାଙ୍କର ଧ୍ୱଜାକୁ, ତାଙ୍କର କେତନକୁ, ତାଙ୍କର ବାନାକୁ ମଧ୍ୟ ପତିତ ପାବନ ବାନା ଭାବରେ କୁହାଯିବାର ଏ ପରମ୍ପରା ବହୁ ପ୍ରାଚୀନ ସମୟରୁ ରହିଆସିଛି। ଇଏ ବିଭିନ୍ନ ସମୟରେ ଭକ୍ତପ୍ରାଣ କବିମାନେ, ସାରସ୍ୱତ ସ୍ରଷ୍ଟାମାନେ ନୀଳଚକ୍ରରେ ଇଏ ଫରଫର ହେଇକରି ଉଡ଼ୁଥିବା ଧ୍ୱଜାକୁ ଦେଖିକିରି ଅତ୍ୟନ୍ତ ଭାବବିହ୍ୱଳ ଭାବରେ କ'ଣ କହନ୍ତି? ନୀଳ ଚକ୍ରେ ହୋ ହୋ ନୀଳ ଚକ୍ରେ ହୋ ଦେଖ ଉଡ଼ୁଛି ବାନା, ପତିତ ପାବନ ବାନାଟି ଯାର ନା, ପତିତ ପାବନ ନାମଟି ଯାର ନା। ଦେଖନ୍ତୁ, ଭକ୍ତମାନେ ଦେଖିକିରି ଭକ୍ତମାନଙ୍କର ନୟନ ଦ୍ୱନ୍ଦ୍ୱରୁ ଅଶ୍ରୁ ବିଗଳିତ ହେଇଯାଉଛି, ଆଖିରେ ଲୁହ, ମନ ଭିତରେ ଇଏ ଭାବ, ଇଏ ପ୍ରଭୁଙ୍କ ପ୍ରତି ଭାବ। ହେ କାଳିଆ ଠାକୁରେ, ଆପଣଙ୍କ ପୁରୀରେ ଛିଡ଼ା ହେଇ, ଆପଣଙ୍କ ସିଂହଦ୍ୱାରେ ଛିଡ଼ା ହେଇ ପ୍ରଭୁ ଆପଣଙ୍କ ପତାକା ଲାଗି ଦୃଶ୍ୟକୁ ଦେଖୁଛି। ଇଏ ତୁମ ଦୟା ନୁହଁ ତ ଆଉ କ'ଣ? ଇଏ ଆପଣଙ୍କର ଅନୁଗ୍ରହ ନୁହଁ ତ ଆଉ କ'ଣ? ଇଏ ତୁମରି ଦୟା ପ୍ରଭୁ, ହେ ଦୟା ସାଗର। ଦେଖନ୍ତୁ, ଗୋଟେ ପଟ ପତାକା, ମାଳାତୀତ ପତାକା ମାନେ ବନ୍ଧା ଯାଇ ସାରିଛି, ଆଉ ଗୋଟିଏ ପଟ ସୂତ୍ର, ଆଉ ଗୋଟିଏ ପଟ ଯେଉଁ ଖିଅ ରହିଛି ତାକୁ ଆଣିକିରି ବର୍ତ୍ତମାନ ବାନ୍ଧିବେ। ଏବଂ ମାଳା ଯାହାକି ଆମର ବିଧି, ଯେଉଁ ଦୃଶ୍ୟକୁ ଆପଣମାନେ ପ୍ରତ୍ୟେକ ଦିନ ଦର୍ଶନ କରନ୍ତି, ଗୋଟେ ଦୁଇ ମାଳାତୀତ ପତାକା ଲାଗି ହେଇସାରିବା ପରେ ଅକ୍ଷୟ ଦଣ୍ଡରେ ଅକ୍ଷୟ ଧ୍ୱଜା ମୁଖ୍ୟ ପତିତ ପାବନ ବାନା ବନ୍ଧା ଯାଇଥାଏ। ଏ ଦୃଶ୍ୟ ଏମିତି ଦୃଶ୍ୟ, ଆପଣମାନେ ଯେତେବେଳେ ଦେଖିବେ ଆଖିରେ ଲୁହ ପଳେଇ ଆସିବ ଆଜ୍ଞା, ଆଖିରେ ଲୁହ ପଳେଇ ଆସିବ। ତ ଇଏ ମହାପ୍ରଭୁଙ୍କର ଇଏ ସ୍ୱତନ୍ତ୍ର କଥା, ଏଠି ପତିତ ପାବନ ବାନା ମହାପ୍ରଭୁଙ୍କର। ଏବଂ ଦେଖୁଛନ୍ତି ଆପଣ ଯେଉଁ ଚକ୍ର, ନୀଳଚକ୍ର, ବର୍ତ୍ତମାନ 1694 ମସିହାରେ ଇଏ ଚକ୍ର କ'ଣ ହେଇଥିଲା? ଗୋଟେ ଭୟଙ୍କର ଝଡ଼ ତୋଫାନରେ ବଡ଼ଦେଉଳ ଉପରୁ ଇଏ ନୀଳଚକ୍ର ଉପୁଡ଼ି ଯାଇଥିଲେ ଏବଂ ତଳେ ପଡ଼ିକିରି ଭାଙ୍ଗି ଯାଇଥିଲେ। ଦୀର୍ଘ ବର୍ଷ ଧରି ଇଏ ଶ୍ରୀମନ୍ଦିର ଚୂଡ଼ାଦେଶ ନୀଳଚକ୍ର ବିହୀନ ହେଇକରି ଥିଲେ। ପୁଣି ଲାଗିଲେ କେତେବେଳେ? ଆପଣ 1694ରେ ଖସି ପଡ଼ିଥିଲେ ଏ ଚକ୍ର। 1694ରେ ଖସିକିରି ଇଏ ଲାଗି ହେଇଥିଲେ 1715 ମସିହାରେ। 1715 ମସିହା ଜାନୁଆରୀ 26 ତାରିଖ, ଯେଉଁଟା ଆମର ଥିଲା ମାଘ ଶୁକ୍ଳ ଦ୍ୱିତୀୟା, ବୁଧବାର ଦିନ ଇଏ ଚକ୍ର ଲାଗିଛନ୍ତି। ତ ନୀଳଚକ୍ର ପୁନଃ ସଂସ୍ଥାପିତ ହୋଇଥିଲେ ସେଦିନ। ଏବଂ ଦେଖନ୍ତୁ, ଆମର ଇଏ ଯେଉଁ ଧ୍ୱଜା ଉଡ଼ୁଛନ୍ତି, ଇଏ ଧ୍ୱଜା ଦର୍ଶନ କରୁଛନ୍ତି ଅନେକ ଧର୍ମପ୍ରାଣ ଜନତା, ଭକ୍ତ ମାନେ ଦର୍ଶନ କରିକିରି ଗଦଗଦ ହୃଦୟରେ ଆନନ୍ଦିତ ହେଇଯାଉଛନ୍ତି। ଏବଂ ପତିତ ପାବନ ବାନା, ପତିତ ପାବନ ବାନା ଆଉ କାହାର? ପତିତ ପାବନ ବାନା ପତିତ ପାବନଙ୍କର। ପତିତ ପାବନ କିଏ? ଜଗନ୍ନାଥ ମହାପ୍ରଭୁ, ଜଗନ୍ନାଥ ମହାପ୍ରଭୁ। ଏବଂ ଆପଣମାନେ ଦେଖୁଛନ୍ତି ମାଳାତୀତ ପତାକାକୁ। ତ ଇଏ ମାନେ ମହାପ୍ରଭୁଙ୍କର ପତିତ ଜନଙ୍କୁ ଉଦ୍ଧାରିବା ପାଇଁ ଉଡ଼ାଉଅଛ ପତାକା ନାଇଁ କି?
ପତିତ ଜନଙ୍କୁ ନିତ୍ୟାନନ୍ଦ ଦାସ କ'ଣ କହିଲେ? କହିଲେ ପତିତ ଜନଙ୍କୁ ଉଦ୍ଧାରିବା ପାଇଁ ଉଡ଼ାଉ ଅଛ ପତାକା। ମହାପ୍ରଭୁ ପତିତ ପାବନ ବାନା ଉଡ଼ଉଛନ୍ତି ଏବଂ ନୀଳଚକ୍ରରେ ବାନାଟିଏ ବାନ୍ଧିବା ପାଇଁ ଭକ୍ତ ମହାପ୍ରଭୁଙ୍କ ନିକଟରେ ମାନସିକ କରିଥାନ୍ତି ବାନା ବାନ୍ଧିବା ପାଇଁ। ପ୍ରଭୁ ମୋର ଏଇ କାର୍ଯ୍ୟଟି ଆପଣ କେମିତି ଟିକେ ହେଇଯାଆନ୍ତାନି, ଏ ମହାପ୍ରଭୁ ପତିତ ପାବନ ବାନା ଟିକେ ଆପଣଙ୍କ ବଡ଼ ଦେଉଳରେ ବାନ୍ଧନ୍ତି। ମହାପ୍ରଭୁ ତା ବାନା ଉଡ଼େଇ ଦିଅନ୍ତି, ସେ ଆସିକରି ପ୍ରଭୁଙ୍କ ଦେଉଳରେ ବାନାଟିଏ ବାନ୍ଧିଥାଏ। ଏହିପରି ଶ୍ରୀମନ୍ଦିର ପରମ୍ପରା ଅନୁଯାୟୀ ଶ୍ରୀ ନୀଳଚକ୍ରରେ ଧ୍ୱଜା ନଥିଲେ ଜଗନ୍ନାଥ ମହାପ୍ରଭୁଙ୍କୁ ଭୋଗ ଅର୍ପଣ କରାଯାଇ ମାନେ ଯାଇପାରିବ ନାହିଁ। ଇଏ ଧ୍ୱଜା ହେଉଛନ୍ତି ମୁଖ୍ୟ। ଯେଉଁଦିନ ବାନା ନଥିବ, କୌଣସି କାରଣବଶତଃ ଧ୍ୱଜା ଉଡ଼ି ଯାଇଛନ୍ତି, କୌଣସି କାରଣବଶତଃ ଧ୍ୱଜା ଖସି ପଡ଼ିଛନ୍ତି ପତାକା, ତ ସେଇଦିନ କ'ଣ ହେଇଥାଏ ନା ପତାକା ଯଦି ନଥିବ, ବାନା ନଥିଲେ ଦିଅଁ ଭୋଗ ଖାଇବେନି। ଇଏ ବିଧି, ଇଏ ପରମ୍ପରା। ତେଣୁ ଏଠି ଯାହା ପରମ୍ପରା ଆଉ ଅନ୍ୟତ୍ର କୁତ୍ରାପି କେଉଁଠି ଏମିତି ପରମ୍ପରା ଆପଣମାନେ ଦେଖିବାକୁ ପାଇବେ ନାହିଁ। ତ ଆପଣମାନେ ଦେଖୁଛନ୍ତି ଶ୍ରୀମନ୍ଦିରର ଚୂଡ଼ାଦେଶରେ ନାଲି ହଳଦିଆ ରଙ୍ଗର, ଆଜି ଧଳା ରଙ୍ଗ ଅଛି ନାଇଁ, ନାଲି ନାଲି ହଳଦିଆ, ନାଲି ହଳଦିଆ ଆପଣମାନେ ଦର୍ଶନ କରୁଛନ୍ତି। ଏ ବାନା ବନ୍ଧା ମାଳାତୀତ ପତାକା ମାନେ ଲାଗି ସରିଲାଣି। ଏବଂ ଇଏ ପତାକାକୁ ଆପଣମାନେ ଯେଉଁ ଦେଖୁଛନ୍ତି, ଏ ପତାକାର ମଧ୍ୟଭାଗରେ ଅର୍ଦ୍ଧଚନ୍ଦ୍ରାକାର ଚିହ୍ନ, ତହିଁ ଉପରେ ଗୋଲ ସୂର୍ଯ୍ୟ ବିନ୍ଦୁ ରହିଛନ୍ତି। ଏବଂ ଇଏ ଯେଉଁ ବାନା, ଇଏ ବହୁତ ଆକାର, ବାନାର ଆକାରକୁ କମେଇ ଦିଆଯାଇଛି ବର୍ତ୍ତମାନ, ନହେଲେ ଏତେ ବଡ଼ ବାନା ଉଡ଼ୁଥିଲା, 151 ହାତର ଲମ୍ବା ବାନା ନୀଳଚକ୍ରରେ ବନ୍ଧା ଯାଇଥିବାର ଜଣାଯାଏ। ଏବଂ ଏହି ଧ୍ୱଜାକୁ ଶ୍ରୀମନ୍ଦିର ପରିଭାଷାରେ ପାଦୁକଖିଆ ବାନା ବୋଲି କୁହାଯାଏ। ଏବଂ ଆହୁରି ମଧ୍ୟ କ'ଣ କୁହାଯାଏ ନା ବାନା ଯାଇକରି ସମୁଦ୍ର କୂଳେ ପଡ଼ୁଥିଲା, ସମୁଦ୍ରରେ ବୁଡ଼ିକିରି ପଡ଼ୁଥିଲା। ପୂର୍ବରୁ ବାନା ଯାଇକରି ସମୁଦ୍ରରେ ବୁଡ଼ିକିରି ପଡ଼ୁଥିଲା, ଆଉ ତାକୁ ସେ ବାନାକୁ ଧରିକିରି ଲୋକମାନେ ସଂକଳ୍ପ କରିକିରି ସମୁଦ୍ରରେ ବୁଡ଼ ପକାଉଥିଲେ। ଏତେ ବଡ଼ ବାନା, ମନକୁ କି ବଡ଼ ବାନା! ଗୋସ୍ୱାମୀ ତୁଳସୀଦାସଜୀ ମହାରାଜା ଆସିଲେ, ଲେଖିଦେଲେ, ଯାସୁ ପତି ତପାବନ ବଡ଼ ବାନା, ଗାବହିଁ କବି ସ୍ମୃତି, କବି ଶ୍ରୁତି ସନ୍ଥ ପୁରାନା, କବି ଶ୍ରୁତି ସନ୍ଥ ପୁରାନା। ଭକ୍ତମାନେ ଦର୍ଶନ କରୁଛନ୍ତି, ଭକ୍ତମାନେ ଦର୍ଶନ କରୁଛନ୍ତି। ହରି ହରି ବୋଲ। ଏ ପତାକା ଲାଗି ଦୃଶ୍ୟକୁ ଦର୍ଶନ କଲେ ଆଉ ଘର କଥା, ସଂସାର କଥା କିଛି ମନେ ପଡ଼େ ନାହିଁ, କିଛି ମନେ ପଡ଼େ ନାହିଁ। ଆମର ମହାପ୍ରଭୁ ହିଁ ସର୍ବସ୍ୱ। ଦେଖନ୍ତୁ କେମିତି ଚାତକ ଯେପରି ଚାହିଁ ରହିଥାଏ ମେଘକୁ, ମେଘ ଯେପରି ଚାତକକୁ ଚାହିଁ ରହିଥାଏ, ସେମିତି ଭକ୍ତମାନେ ଚାହିଁ ରହିଛନ୍ତି ନୀଳଚକ୍ରଙ୍କୁ, ଚକ୍ରରାଜ ଚାହିଁ ରହିଛନ୍ତି ଭକ୍ତମାନଙ୍କୁ। କି ସୁନ୍ଦର ଦୃଶ୍ୟ! ଭକ୍ତ ଭଗବାନଙ୍କର ଏଇ ଯେଉଁ ଅପୂର୍ବ ମିଳନ ପତାକା ଲାଗି ଦୃଶ୍ୟ ମାଧ୍ୟମରେ ଭକ୍ତ ଭଗବାନଙ୍କ ସହିତ ଯୋଡ଼ି ହେଇଯାଉଛନ୍ତି। ଏହି ତ ଭାବ ରହିବା ଦରକାର। ଆମର ଗଣଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଆମର ଓଡ଼ିଆ ଜାତି ଜନମାନସର ପ୍ରାଣ କେନ୍ଦ୍ର ହେଲେ ଆମର ମହାପ୍ରଭୁ। ଏକ ଧାର ଏକ ଧାରରେ ପରମ ଭାଗବତ ସତ୍ତାର ପରିପୂର୍ଣ୍ଣ ପରିପ୍ରକାଶ ଏବଂ ପରିବାରର ଅତ୍ୟନ୍ତ ଅନ୍ତରଙ୍ଗ ସଦସ୍ୟ ମଧ୍ୟ ଆମର ମହାପ୍ରଭୁ। ସ୍କନ୍ଦ ପୁରାଣ କ'ଣ କହନ୍ତି? ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟର ପ୍ରଥମ ଅଧ୍ୟାୟରେ କ'ଣ କହନ୍ତି? ପୁରୁଷୋତ୍ତମାଖ୍ୟಂ ସୁମହତ କ୍ଷେତ୍ରଂ ପରମ ପାବନಂ ଯତ୍ରାସ୍ତେ ଦାରବତନୁ ଶ୍ରୀ ମାନୁଷ ଲୀଳୟା। ଶ୍ରୀ ପୁରୁଷୋତ୍ତମ ନାମକ ସୁମହତ କ୍ଷେତ୍ରରେ ସାକ୍ଷାତ ଲକ୍ଷ୍ମୀକାନ୍ତ ନାରାୟଣ ମାନବ ଲୀଳାର ପରିପ୍ରକାଶ ନିମିତ୍ତ ଦାରୁମୟ କଳେବର ଧାରଣ ପୂର୍ବକ ବିରାଜମାନ କରି ନିଜର ଅନୁରକ୍ତ ଭକ୍ତମାନଙ୍କର ସମସ୍ତ ଦୁଃଖ ଲାଘବ କରିବା ସଙ୍ଗେ ସଙ୍ଗେ ଦିବ୍ୟ ଗତି ପ୍ରଦାନ କରୁଛନ୍ତି ଏଠି ମହାପ୍ରଭୁ। ଏଠି ପ୍ରଭୁ କହୁଛନ୍ତି, ମୋର ମୋତେ ଦେଖିଦେ, ମୋର ଦର୍ଶନ କରିଦେ, କେବଳ ତୁ ମୁକ୍ତି ପାଇଯିବୁ, ତୁ ମୁକ୍ତି ପାଇଯିବୁ। ଦର୍ଶନାଦ ମୁକ୍ତିଦହ ସାକ୍ଷାତ, ଦର୍ଶନାଦ ମୁକ୍ତିଦହ ସାକ୍ଷାତ। ନୀଳଚକ୍ର ମାଳାତୀତ ପତାକା ଲାଗି ହେଇସାରିଛନ୍ତି, ଆପଣମାନେ ସେ ଦୃଶ୍ୟକୁ ଦର୍ଶନ କରୁଛନ୍ତି। ମହାପ୍ରଭୁ ଇଏ ମାଳାତୀତ ପତାକା ଶ୍ରୀମନ୍ଦିରର ଚୂଡ଼ାଦେଶରେ ନୀଳଚକ୍ରରେ ଲାଗି ହେଇସାରିଛନ୍ତି ଏବଂ ବର୍ତ୍ତମାନ ମୁଖ୍ୟ ଧ୍ୱଜା, ସେଇ ଧ୍ୱଜାଟି ଲାଗିବ, ମହାପ୍ରଭୁଙ୍କର ମୁଖ୍ୟ ଧ୍ୱଜାଟି ଲାଗିବ। ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ପତାକା ଲାଗି ଦୃଶ୍ୟକୁ, ଶ୍ରୀମନ୍ଦିରରେ ପତାକା ଲାଗି ଦୃଶ୍ୟକୁ ଆପଣମାନେ ବର୍ତ୍ତମାନ ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମର୍ତ୍ତ୍ୟ ବୈକୁଣ୍ଠ ଏ ନୀଳାଚଳ କ୍ଷେତ୍ରରେ ବିରାଜିତ ପରମ ରହସ୍ୟମୟ ଦାରୁ ବ୍ରହ୍ମରୂପୀ ଶ୍ରୀ ଜଗନ୍ନାଥାଦି ଚତୁର୍ଦ୍ଧା ବିଗ୍ରହ ଅନାଦିକାଳରୁ ବିଶ୍ୱର ସର୍ବପ୍ରାଚୀନ ଦେବତା ରୂପରେ ମାନେ ମହିମାବନ୍ତ। ବୈଷ୍ଣବ ସମ୍ପ୍ରଦାୟରେ ପ୍ରଚଳିତ ଭିନ୍ନ ଭିନ୍ନ ଉପାସନା ଧାରା ଶ୍ରୀ ଜଗନ୍ନାଥଙ୍କର ସେବା ପୂଜାରେ ପ୍ରତିଫଳିତ ହୋଇକରି ଏହାକୁ ଆହୁରି ଜୀବନ୍ତ, ଶାଶ୍ୱତ, ମାନବୀୟ ଧର୍ମରେ ପରିଣତ କରିପାରିଛି। ଆପଣମାନେ ଦେଖୁଛନ୍ତି ପତାକା ଲାଗି, ପ୍ରତ୍ୟେକ ଦିନ ଶ୍ରୀମନ୍ଦିରର ଚୂଡ଼ାଦେଶରେ ପତାକା ଲାଗି ହେବ। ପତାକା ଲାଗି ହେବାଟା ହିଁ ହେବ। ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରି, ପତାକା ଲାଗି ଦୃଶ୍ୟକୁ ଦର୍ଶନ କରି, କଳି ସର୍ବଦୋଷ ଖାନି ଗୋବିନ୍ଦ ରାଧେ ଗୁଣ କୃଷ୍ଣ କୀର୍ତ୍ତନ ହରି ସେ ମିଲାଦେ। ତେଣୁ ଯଦି କଳିଯୁଗ ସମସ୍ତ ଦୋଷର ଖଣି, ତଥାପି ଏ କଳିଯୁଗରୁ ଆମେ କେମିତି ମୁକ୍ତି ହେବା? କେମିତି ମୁକ୍ତି ହେବା? କୋ ଧର୍ମ ସର୍ବଧର୍ମାଣଂ ଭବତଃ ପରମୋ ମତଃ କିଂ ଜପନ ମୁଚ୍ୟତେ ଯନ୍ତ୍ରୁ ଜନ୍ମ ସଂସାର ବନ୍ଧନାତ୍, ଜନ୍ମ ସଂସାର ବନ୍ଧନାତ୍। ଇଏ କଳିଯୁଗ ସବୁ ଦୋଷର ଖଣି, କଳି ସର୍ବଦୋଷ ଖାନି, କଳି ସବୁ ଦୋଷର ଖଣି। ଆମେ କେମିତି ଏ କଳିଯୁଗକୁ ପାର ହେବା? କେମିତି ଆମେ ପତିତ ପାବନଙ୍କର ଶରଣରେ ଯିବା? ପତିତ ପାବନ ବାନା ଆମର ଶରଣ, ଆମର ରକ୍ଷକ ଏବଂ ତାଙ୍କର ନାମ, ପ୍ରଭୁଙ୍କର ନାମ। ଇଏ ଯୁଗର ସବୁଠାରୁ ବଡ଼ ବିଶେଷତା କ'ଣ ଜାଣନ୍ତି କଳିଯୁଗର? ଇଏ ଅନ୍ୟ ଯୁଗରେ ଭଗବାନଙ୍କୁ ପାଇବା ଭାରି କଷ୍ଟ, ଭାରି କଷ୍ଟ, ଅତ୍ୟନ୍ତ କଠିନ। ମାନେ ଯେଉଁ ସାଧନା ଆମର ଶାସ୍ତ୍ରରେ କୁହାଯାଇଛି, କ'ଣ କୁହାଯାଇଛି ନା, ମାନେ ଭାରି କଷ୍ଟ। ଅନ୍ୟ ଯୁଗମାନଙ୍କରେ ହଜାର ହଜାର ବର୍ଷ ତପସ୍ୟା କଲେ ମଧ୍ୟ ଭଗବାନଙ୍କୁ ପାଇବା ଏତେ ସହଜ ନଥିଲା। କିନ୍ତୁ ଏ କଳିଯୁଗରେ କ'ଣ ଗୋଟେ ଭଲ ଗୁଣ କ'ଣ? କଳିଯୁଗ ଯେତେ ଦୋଷର ଖଣି ହେଇଥାଉ, କଳିଯୁଗ ଯେତେ ଭୟଙ୍କର ହେଇଥାଉ, କିନ୍ତୁ ଏ ଯୁଗରେ ଭଗବାନଙ୍କର ଗୁଣକୀର୍ତ୍ତନ ରୂପ ଅତ୍ୟନ୍ତ ସରଳ ସାଧନା ଦ୍ୱାରା ଜୀବକୁ ଭଗବାନ ମିଳିଯାଇଥାନ୍ତି। ଆମକୁ ଭଗବାନ ମିଳିଯିବେ କେମିତି? କେବଳ ତାଙ୍କର ଗୁଣକୀର୍ତ୍ତନ କରିବା ଦ୍ୱାରା। କୃତେ ୟଧ୍ୟାୟତେ ବିଷ୍ଣୁ ତ୍ରେତୟାମ ୟଜତୋ ମଖୈଃ ଦ୍ୱାପରେ ପରିଚର୍ଯ୍ୟାୟାମ କଲୌ ତଦ୍ ହରିକୀର୍ତ୍ତନାତ୍। ନା ନାଇଁ, ହରେର ନାମୈବ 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 ମମ ଜୀବନମ କଲୌ। କେତେ ପକ୍ଷୀମାନେ ଉଡ଼ୁଛନ୍ତି, କେତେ କେତେ ପକ୍ଷୀ ଆପଣମାନେ ଦର୍ଶନ କରୁଛନ୍ତି। କେତେ ପକ୍ଷୀ କହିଲେ ଇଏ ପତାକା ଲାଗି ସମୟରେ ଦର୍ଶନ କରନ୍ତୁ। ଗୋଟେ ଆପଣ ଯଦି ଲକ୍ଷ୍ୟ କରିଥିବେ, ଗୋଟେ ବିରାଟ ପକ୍ଷୀଟିଏ ପରିକ୍ରମା କରୁଥିଲା ନୀଳଚକ୍ରଙ୍କର। ଏଇଠି ଦେଖନ୍ତୁ, ଏଇ ବଡ଼ ପକ୍ଷୀଟା, ଯଦ୍ୟପି ପକ୍ଷୀଟା କ'ଣ ଜାଣି ହେଉନି, ତଥାପି ସେ ବଡ଼ ପକ୍ଷୀଟା ବୁଲୁଛି ସେତିକି ବେଳୁ। ଇଏ କିଏ ପକ୍ଷୀ ନା କେଉଁ ଦେବତା କେଉଁ ରୂପରେ ଆସିଛନ୍ତି, ଆମ ଆଖିକି ଦେଖାଯାଉନି। ଆମ ଆଖିକି ଯାହା ଦେଖାଯାଉଛି ଆମେ ସେଇଆ କହୁଛେ, କିନ୍ତୁ ଆମ ଆଖିକି ଯାହା ଦେଖାଯାଉଛି ସେଇଟା ଠିକ୍, ସେଇଟା ଆମେ କହିବାଟା ଭୁଲ ହେଇଯିବ। କାରଣ ଏଠି କିଏ କେଉଁ ରୂପରେ ଆସିକିରି ପ୍ରଭୁଙ୍କର ନିତ୍ୟ ଦର୍ଶନ କରୁଛନ୍ତି, ଲୀଳାକୁ ସନ୍ଦର୍ଶନ କରୁଛନ୍ତି। ଆମେ ଛାର ମନୁଷ୍ୟ, ଆମେ କ'ଣ ଜାଣିବା? କେମିତି ଆମେ ଜାଣିବା? ଯେଉଁ ପ୍ରଭୁଙ୍କର ବାନା ପବନର ବିପରୀତ ଦିଗରେ ଉଡ଼ୁଛି, ସେ ପ୍ରଭୁଙ୍କ ବିଷୟରେ କିଏ କ'ଣ କହିବ? କିଏ କ'ଣ କହିବ? କେବଳ ତାଙ୍କର ନାମକୁ ଆଶ୍ରା, କେବଳ ତାଙ୍କର ନାମକୁ ଆଶ୍ରା। ନା ନାଇଁ, ସକଳ ଶାସ୍ତ୍ର କ'ଣ କହିଲେ? ସକଳ ଶାସ୍ତ୍ର ଗୋଟିଏ କଥା କହିଲେ, କହିଲେ ହରିନାମ, ହରିନାମ ସଂକୀର୍ତ୍ତନ, ହରିନାମ ସଂକୀର୍ତ୍ତନ। ଆମେ ହଜାର ବାର ସଂକୀର୍ତ୍ତନ ତ ଆମେ ହଜାର ବାର କରିଲେଣି, ହେଲେ ଭଗବତ ପ୍ରାପ୍ତି ଅନେକ ପ୍ରଶ୍ନ କରନ୍ତିନି, ଆମେ ତ କୀର୍ତ୍ତନ କରୁଛୁ, ଭଜନ କରୁଛୁ, କାହିଁକି ଭଗବତ ପ୍ରାପ୍ତି ହେଉନି? କୃଷ୍ଣ ନାମରୁ ଆନନ୍ଦର ଅନୁଭୂତି କାହିଁକି ହେଉନି? ରସର ଆସ୍ୱାଦନ କ'ଣ ପାଇଁ ହେଉନି? ଯେବେ ସଂସାରୀ ପୁଅ ବନ୍ଧୁଙ୍କ ନାମ ନେଲାବେଳେ ଆମର ରୁମ ରୁମ ପୁଲକିତ ହୋଇ ଉଠିଥାଏ, ଏହାର କାରଣ ଏହା ଯେ ଆମେମାନେ ଠିକରେ ବୁଝିଲେ ନାହିଁ କି ଭଗବାନଙ୍କର ନାମ କେମିତି କରିବାକୁ ହେବ, ଆମେ କେମିତି ଭଗବାନଙ୍କ ନାମ ନେବା। ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛେ, ପ୍ରଭୁଙ୍କର ନାମକୁ ଆମେ ଉଚ୍ଚାରଣ କରିବା, ଜଗନ୍ନାଥ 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 ବୋଲି କହିବା। ତ ଆମର ଶାସ୍ତ୍ର କହିଛନ୍ତି କେମିତି ଆମେ ଭଗବାନଙ୍କର ନାମକୁ ନେବା। ଆମେ ଖାଲି ମାଳା ଗଡ଼େଇ ଚାଲିଲେ, କୀର୍ତ୍ତନ କରି ଚାଲିଲେ, ନାମ ନେଲେ, ନାମର ମହତ୍ତ୍ୱକୁ ନ ଜାଣିକରି ନ ବୁଝିକରି ଏପରି କୀର୍ତ୍ତନ କରିଲେ ଚଳିବ ନାହିଁ। ତେଣୁ କବୀର ଦାସ କ'ଣ କହିଲେ? କହିଲେ ମାଲା ଫେରତ ଯୁଗ ଭୟ ଗୟାନ ମନ କା ଫେର, କର କା ମନ କା ଡାରିକେ ମନ କା ମନ କା ଫେର। ଗୌରାଙ୍ଗ ମହାପ୍ରଭୁ କ'ଣ କହିଲେ? କହିଲେ ବହୁ ଜନ୍ମ କରେ ଯଦି ଶ୍ରବଣ କୀର୍ତ୍ତନ, ତଭୁ ନାୟ ପାୟ କୃଷ୍ଣ ପଦେ ପ୍ରେମ ଧନ। ଆରେ ଏମିତିକା କୀର୍ତ୍ତନ ତୁମେ ଅନନ୍ତ ଜନ୍ମ କରି ଚାଲ, ହେଲେ ପ୍ରେମ ଧନ ମିଳିବ ନାହିଁ, ପ୍ରେମ ଧନ ମିଳିବ ନାହିଁ। ତେଣୁକରି ସଂକୀର୍ତ୍ତନ କରିବା ପୂର୍ବରୁ ସେ ଭଗବାନ ନାମର ମହତ୍ତ୍ୱକୁ ଠିକ୍ ଠିକ୍ ବୁଝିବାକୁ ହେବ, ଠିକ୍ ଠିକ୍ ବୁଝିବାକୁ ହେବ। କୌଣସି ବସ୍ତୁର ମହତ୍ତ୍ୱକୁ ନ ଜାଣିକରି ଆମେ ସେଇ ବସ୍ତୁର ମିଳୁଥିବା ଲାଭରୁ ରହିଯାଇଛେ। ଏମିତି ସଂକୀର୍ତ୍ତନ କରିବା ସମୟରେ ଭଗବାନ ନାମର ମହତ୍ତ୍ୱକୁ ନ ଜାଣିକରି ଅଥବା ଜାଣିକରି ଭୁଲିଯିବା, ଅଜଣା ହେଉଥିବା କାରଣରୁ ଭଗବାନ ନାମର ଲାଭରୁ ବଞ୍ଚିତ ରହିଯାଉଛେ ଆମେ। ଦେଖନ୍ତୁ, ନୀଳଚକ୍ରରେ ମୁଖ୍ୟ ଧ୍ୱଜା ଲାଗି ହେବ, ମୁଖ୍ୟ ପତାକା ଲାଗି ହେବ। ବର୍ତ୍ତମାନ ଧ୍ୱଜାବନ୍ଧା ସେବକ ପ୍ରସ୍ତୁତ ହେଇକରି ଅଛନ୍ତି, ମାଳାତୀତ ପତାକା ଲାଗି ହେଇ ସାରିଛନ୍ତି। ଆପଣମାନେ ଏଯାବତ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଏହି ସୁନ୍ଦର ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି। ଏଇଠି ଦେଖନ୍ତୁ, ମାଳାତୀତ ପତାକା ଲାଗି ହେଇଯିବା ପରେ କେତେ ସୁନ୍ଦର, କେତେ ସୁନ୍ଦର ଶ୍ରୀମନ୍ଦିରର ଚୂଡ଼ାଦେଶ, କେତେ ଆନନ୍ଦକର। ତ ଭଗବାନ ଜଗନ୍ନାଥ ମହାପ୍ରଭୁ ଶ୍ରୀମନ୍ଦିରରେ ବିରାଜମାନ କରିଛନ୍ତି ଏବଂ ଶ୍ରୀମନ୍ଦିରର ଚୂଡ଼ାଦେଶରେ ପତିତ ପାବନ ବାନା। ଭକ୍ତଟିଏ ଯେତେବେଳେ ଆସନ୍ତି, ଯେଉଁ ନୀଳଚକ୍ରରେ ଉଡ୍ଡୀୟମାନ ପତାକାକୁ ଦେଖି ଭକ୍ତ ମନପ୍ରାଣ ପୁଲକିତ ହେଇଯାଏ। ତୁଣ୍ଡରୁ ଜଗନ୍ନାଥ ଜୟ ଜଗନ୍ନାଥ ଶବ୍ଦ ଆପେ ଆପେ ଉଚ୍ଚାରଣ କରିଦିଅନ୍ତି ଭକ୍ତମାନେ। ସେ ପତିତ ପାବନ ନେତା ଆପଣମାନେ ଅତି ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ଶ୍ରୀ ମହାପ୍ରଭୁଙ୍କର ପତାକା ଲାଗି ଦୃଶ୍ୟକୁ କାର୍ତ୍ତିକ ମାସରେ, ମହାକାର୍ତ୍ତିକ ମାସରେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କଲେ ମନ ପ୍ରାଣ ପୁଲକିତ ହୋଇଉଠେ। ଏବଂ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ନୀଳଚକ୍ର ଏବଂ ପତାକା ଆଜି କେଉଁ ଦିଗକୁ ଉଡ଼ୁଛନ୍ତି ନା ଦକ୍ଷିଣ ଆଡ଼ିକି ଉଡ଼ୁଛନ୍ତି ପତାକା। ଉତ୍ତରା ପବନ ଦେଉଛି, ଦକ୍ଷିଣ ଦିଗକୁ ଉଡ଼ୁଛନ୍ତି। ତ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଏବଂ ଶ୍ରୀମନ୍ଦିରର ଉପରେ ପତାକା ଉଡ଼ୁଛି ପତିତ ପାବନ ବାନା। ଉତ୍କଳର ପରମ ଆରାଧ୍ୟ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ବଡ଼ ଦେଉଳ, ଇଏ ବଡ଼ ଦେଉଳ। ଜଗନ୍ନାଥ ନାମ, ଜଗନ୍ନାଥ ମହାପ୍ରଭୁଙ୍କର ନାମ, ଜଗନ୍ନାଥ ମହାପ୍ରଭୁଙ୍କର ଧାମ ଇଏ, ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ର ଇଏ। ଏବଂ ମହାପ୍ରଭୁଙ୍କର ଇଏ ବାନା ଏଠି ପତିତ ପାବନ ବାନା। ନୀଳ ଚକ୍ରେ ହୋ ଦେଖ ଉଡ଼ୁଛି ବାନା, ପତିତ ପାବନ ବା ନାମଟି ଯାର ନା। ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର। ଏଠି ଯେଉଁମାନେ ପଳେଇ ଆସନ୍ତି ଏ କ୍ଷେତ୍ରକୁ, ଇଏ ଗୋଟେ ମହାତୀର୍ଥ। ପୁରୀ ଦେଖନ୍ତୁ, ଇଏ ଚାରି ଯୁଗରେ ପ୍ରତିଷ୍ଠିତ ସନାତନ ତୀର୍ଥ, ତୀର୍ଥମାନଙ୍କର ରାଜା, ଭୁକ୍ତି ପ୍ରଦାୟକ ଅଟେ। ଏବଂ ଇଏ ଦିବ୍ୟ କ୍ଷେତ୍ର ଦକ୍ଷିଣ ସମୁଦ୍ର ତଟରେ ଯେଉଁଠି ବଟବୃକ୍ଷ ଅଛି, ସେଠି ଆମର ଶାସ୍ତ୍ର କହିଲେ 10 ଯୋଜନ ପ୍ରମାଣ ବିସ୍ତୀର୍ଣ୍ଣ କ୍ଷେତ୍ର ଅଛି, ଯେଉଁଟା ହେଉଛି ପରମ ଦୁର୍ଲଭ ଅଟେ। ଏବଂ ସେହିପରି ଗରୁଡ଼ ପୁରାଣର ପୂର୍ବଖଣ୍ଡରେ ଆମର ପୁରୁଷୋତ୍ତମ ତୀର୍ଥକୁ ବୈକୁଣ୍ଠ ତୁଲ୍ୟ ମର୍ଯ୍ୟାଦା ଦିଆଯାଇଛି ଏବଂ ଏହି ଦିବ୍ୟ କ୍ଷେତ୍ରକୁ ମହାତୀର୍ଥ ନାମରେ ଅଭିହିତ କରାଯାଇଛି। ଏହା ମଧ୍ୟ ଗୋଟେ ପୁଣ୍ୟତୀର୍ଥ। ତୀର୍ଥ ପ୍ରକାଶରେ ବର୍ଣ୍ଣିତ ଅଛି ଏ ପୁଣ୍ୟତୀର୍ଥ, କାରଣ ମୁଖ୍ୟ ତୀର୍ଥର ଅବସ୍ଥିତି ନଦୀ, ପର୍ବତ, ବନ, ସମୁଦ୍ର, ଦେବପୂଜନ ସ୍ଥାନକୁ ପୁଣ୍ୟତୀର୍ଥ ରୂପରେ ବିଚାର କରାଯାଇଥାଏ। ତେଣୁ ଏହି ଦୃଷ୍ଟିରୁ ତୀର୍ଥ ପ୍ରକାଶ ଆଧାରରେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରର ବିଚାର କଲେ ଏହା ସର୍ବଗୁଣ ସମ୍ପନ୍ନ ପୁଣ୍ୟତୀର୍ଥସ୍ଥଳ। ପୁରାଣବିତ୍ମାନଙ୍କର ମତାନୁଯାୟୀ ତୃତୀୟ ଶତାବ୍ଦୀର ଶେଷ ପାଦରେ ଆମର ଯେଉଁ ମତ୍ସ୍ୟ ପୁରାଣ ରଚନା ହେଇଛି, ସେ ମତ୍ସ୍ୟ ପୁରାଣର ପୁରୁଷୋତ୍ତମ କ୍ଷେତ୍ରର କଥା ଅନ୍ତତଃ ଦୁଇଥର ଲେଖା ହେଇଛି। ମତ୍ସ୍ୟ ପୁରାଣରେ ଗୋକର୍ଣ୍ଣଂ ଗଜକର୍ଣ୍ଣଞ୍ଚ ତଥା ଚ ପୁରୁଷୋତ୍ତମ। ତେଣୁ ହରି ହରି ବୋଲ। ଧ୍ୱଜାବନ୍ଧା ସେବକ ଦେଖନ୍ତୁ, ଧ୍ୱଜାବନ୍ଧା ସେବକ ଉର୍ଦ୍ଧ୍ୱକୁ ଉଠିଲେଣି। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜଗତର ନାଥ ଜଗନ୍ନାଥ ସବୁ ଭକ୍ତମାନଙ୍କର, ଯେଉଁମାନେ ବର୍ତ୍ତମାନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି, ହେ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର କଲ୍ୟାଣ କରନ୍ତୁ। ଅଦ୍ୱୈତାମୃତବର୍ଷଣାଦି କୁଶଳ ସଚ୍ଚିତ୍ ସୁଖାମ୍ବୋଧର ସର୍ବାଭୀଷ୍ଟ ମନୋଜ୍ଞ ସଦ୍ଗୁଣଧାରୋ ମହୀଷ୍ଠୋତୁଳ ଶ୍ରେଷ୍ଠାଦର୍ଶ ସୁନୀତ ବୈଭବ ବିଭୋ ବିସ୍ତାରକୋ ଯୋ ହ୍ୟମାଃ ତସ୍ମୈ ଶ୍ରୀ ପୁରୁଷୋତ୍ତମାୟ ଜଗତାಂ ନାଥାୟ ନିତ୍ୟಂ ନମଃ। जो ସଚ୍ଚିଦାନନ୍ଦ ଘନ ଅଦ୍ୱୈତାମୃତବର୍ଷଣ କରିବାର ଅତି କୁଶଳ, ସର୍ବାଭୀଷ୍ଟ ମନୋହର, ହରି ହରି ବୋଲ, ହରି ହରି ବୋଲ।
सब लोग बोलिए ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। जोर से बोलिए ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଭକ୍ତମାନେ ଉଚ୍ଚାରଣ କରୁଛନ୍ତି ପ୍ରଭୁଙ୍କର ମଙ୍ଗଳମୟ ନାମକୁ। ଭାଷା ଭାତି ଚରାଚରଂ ମଧୁମୟଂ ଯସ୍ୟୈବ ଚିତ୍ରಂ ଜଗତ ସର୍ବେଷାଂ ହୃଦୟେ ବସନ ଜୟତି ଯୋ ମାୟାଧର ଶକ୍ତିମାନ। ଯୋ ଯାହାଙ୍କର ଦ୍ୟୁତିରେ ଏ ଚରାଚର ମଧୁମୟ ବିଚିତ୍ର ଜଗତ ଶୋଭା ପାଉଛି, ଯେଉଁ ଶକ୍ତିମାନ ମାୟାଧର ମହାପ୍ରଭୁ ସମସ୍ତଙ୍କର ହୃଦୟରେ ବାସ କରିକିରି ଜୟଯୁକ୍ତ ଅଟନ୍ତି, ଯେଉଁ ମହାନ ଶ୍ରେଷ୍ଠ ଗୁରୁ ସଦା ଜ୍ଞାନାନନ୍ଦ ସୁଧା ପ୍ରଦାନ କରନ୍ତି, ସେ ପୁରୁଷୋତ୍ତମ ଜଗନ୍ନାଥଙ୍କୁ ନିତ୍ୟ ନମସ୍କାର, ନିତ୍ୟ ନମସ୍କାର ସେ ପୁରୁଷୋତ୍ତମ ଜଗନ୍ନାଥଙ୍କୁ। ତସ୍ମୈ ଶ୍ରୀ ପୁରୁଷୋତ୍ତମାୟ ଜଗତାଂ ନାଥାୟ ନିତ୍ୟଂ ନମଃ, ନାଥାୟ ନିତ୍ୟଂ ନମଃ। ସେଇ ମହାପ୍ରଭୁଙ୍କର ବଡ଼ ଦେଉଳର ଚୂଡ଼ାଦେଶରୁ ଆପଣମାନେ ଦର୍ଶନ କରୁଛନ୍ତି ପତାକା ଲାଗି ଦୃଶ୍ୟକୁ। ବର୍ତ୍ତମାନ ଧ୍ୱଜାବନ୍ଧା ସେବକ ପତାକାକୁ ଖୋଲି ଦେଇଛନ୍ତି। ହଳଦିଆ ରଙ୍ଗର ପତାକା ଗୋଟି କାଲି ଲାଗିଥିଲେ ହଳଦିଆ ରଙ୍ଗର ପତାକା, ଆଜି ମଧ୍ୟ ହଳଦିଆ ରଙ୍ଗର ପତାକାକୁ ଦେଖନ୍ତୁ ଲଗେଇ ଲାଗି କରିସାରିଲେଣି ଏବଂ ବାଉଁଶ ଦଣ୍ଡରେ ଲାଗି କରି ସେ ପତାକାଟିକୁ ବର୍ତ୍ତମାନ ବାନ୍ଧି ଦେଉଛନ୍ତି, ଅତି ଭଲ ଭାବରେ ସୁଦୃଢ଼ ଭାବରେ ବାନ୍ଧି ଦେଉଛନ୍ତି। କାରଣ ଏତେ ଉଚ୍ଚ ସ୍ଥାନରେ ପତାକା ଶ୍ରୀମନ୍ଦିରର ଚୂଡ଼ାଦେଶରେ ଶିଖରରେ ଯେତେବେଳେ ଉଡ଼ିବେ, ସେଥିପାଇଁ ଅତି ସୁଦୃଢ଼ ଭାବରେ ଭଲ ଭାବରେ ସଳଖିକିରି ବାନ୍ଧି ଦେଉଛନ୍ତି। ଏବଂ ଆପଣମାନେ ମହା ଆନନ୍ଦର ସହିତ ମହାପ୍ରଭୁଙ୍କର ବଡ଼ ଦେଉଳରୁ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି। ହିଂସା ଦ୍ୱେଷ ଘୃଣାଦି ବର୍ଜିତ ମନା ଦାନ୍ତୋ ମୁନିର୍ଜଂ ବିଭୁಂ ଧ୍ୟାୟନ୍ ଜାତି ପରାତ୍ମ ସୌଖ୍ୟମତୁଳଂ ଦ୍ୱନ୍ଦ୍ୱୈର୍ବିମୁକ୍ତ ସୁଧି। ହିଂସା ଦ୍ୱେଷ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରିକିରି ଆମେ ହିଂସା ଦ୍ୱେଷ ଘୃଣାଦି ବର୍ଜିତ ମନା ହେଇକିରି ଦାନ୍ତସ୍ଥିତ ଧୀର୍ମୁନି ଯେଉଁ ବିଭୁଙ୍କୁ ଧ୍ୟାନ କରିକିରି ଦ୍ୱନ୍ଦ୍ୱ ବିମୁକ୍ତ ହେଇକିରି ଅତୁଳନୀୟ ପରାତ୍ମ ସୌଖ୍ୟ ଲାଭ କରନ୍ତି। ତେଣୁ ଯେଉଁ ପରମାତ୍ମା ଅନନ୍ତ ଅକ୍ଷର ସର୍ବ ବିଷୟାତୀତ ଅଟନ୍ତି, ସେ ଅସମ ଅଟନ୍ତି, ଅର୍ଥାତ୍ ଯାହାଙ୍କର ସମ କେହି ନାହାନ୍ତି। ଜଗନ୍ନାଥଙ୍କ ପରି କିଏ ହବ ଆଉ? ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ। ଦେଖନ୍ତୁ ଏଇଠି ହସୁଛନ୍ତି ମା, କେତେ ଆନନ୍ଦର ଦୃଶ୍ୟ। ପତାକା ଲାଗି ହେଉଛି ବଡ଼ ଦେଉଳରେ, ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ସିଦ୍ଧାର୍ଥ ଟିଭିର ଅନ୍ୟ ଏକ ଚ୍ୟାନେଲ, ସମ୍ପୂର୍ଣ୍ଣ ରୂପରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣରେ ଅଭୟ ଚରଣରେ ସମର୍ପିତ ଏକମାତ୍ର ଓଡ଼ିଆ ସାଟେଲାଇଟ୍ ଚ୍ୟାନେଲ, ଯାହାକି ଜଗନ୍ନାଥ ମହାପ୍ରଭୁଙ୍କୁ ସମର୍ପିତ। ହରି ହରି ବୋଲ। ଆଜିର ପତାକା ଲାଗି ଦୃଶ୍ୟକୁ ଆପଣମାନେ ଦର୍ଶନ କଲେ, ଉଡ଼ିଲେ ନୀଳଚକ୍ରରେ ପତିତ ପାବନ ନେତ ଫର ଫର ହେଇକିରି ଉଡ଼ୁଛନ୍ତି, ଜଗନ୍ନାଥ ଜଗନ୍ନାଥ ବୋଲି କହୁଛନ୍ତି। ତସ୍ମୈ ଶ୍ରୀ ପୁରୁଷୋତ୍ତମାୟ ଜଗତାଂ ନାଥାୟ ନିତ୍ୟଂ ନମଃ, ନାଥାୟ ନିତ୍ୟଂ ନମଃ, ନାଥାୟ ନିତ୍ୟଂ ନମଃ। ହେ ମହାପ୍ରଭୁ ମଙ୍ଗଳ କରନ୍ତୁ, କୃପାଳୁ ଦେବଦେବ ଜଗନ୍ନାଥ, ମାୟା ବାଲ ବପୁର୍ଧର ତ୍ରାହିମାଂ ଚାରୁ ପଦମାକ୍ଷ ଦୁଃଖିତଂ ଶରଣାଗତ, ଦୁଃଖିତಂ ଶରଣାଗତ। ହେ ଜଗନ୍ନାଥ, ଆପଣ ହିଁ ମାୟା ବଳରେ ଆମ ବାଳକ ରୂପ ଧାରଣ କରିଛନ୍ତି। ହେ ଚାରୁ ପଦ୍ମାକ୍ଷ, ଆପଣଙ୍କର ଶରଣାଗତ, ଆମ ପରି ଦୁଃଖୀକୁ ରକ୍ଷା କରନ୍ତୁ, ମୋ ପରି ଦୁଃଖୀକୁ ରକ୍ଷା କରନ୍ତୁ। ସନ୍ତୋଷ୍ମି ସୁରଶ୍ରେଷ୍ଠ ସଂବର୍ତ୍ତାକ୍ଷେନ ବହ୍ନିନା ଅଙ୍ଗାର ବର୍ଷ ଭୀତಂ ଚ ତ୍ରାହିମାଂ ପୁରୁଷୋତ୍ତମ। ହେ ପ୍ରଭୁ, ହେ ସୁରଶ୍ରେଷ୍ଠ, ମୁଁ ସମ୍ବର୍ତ୍ତ ନାମକ ଅଗ୍ନି ଯୋଗେ ଜଳି ପଡ଼ି ଯାଉଛି ପ୍ରଭୁ, ଅଙ୍ଗାର ବର୍ଷାରେ ମୁଁ ଭୟଭୀତ, ମୋତେ ରକ୍ଷା କରନ୍ତୁ ହେ ପୁରୁଷୋତ୍ତମ। ପତାକା ଲାଗି ଦୃଶ୍ୟକୁ ଦର୍ଶନ କଲେ ଗୋଟିଏ କଥା ଆପଣମାନେ ନିଜ ନିଜ ମୁଖରେ କହିଦିଅନ୍ତୁ, କ'ଣ? ହେ ପ୍ରଭୁ, ମୁଁ ଆପଣଙ୍କର ଶରଣାଗତ। ହେ ଜଗନ୍ନାଥ, ହେ ପୁରୁଷୋତ୍ତମ, ହେ ନୀଳାଦ୍ରିନାଥ, ହେ ମୋର ପ୍ରାଣର ଠାକୁର, ମୁଁ ଆପଣଙ୍କର ଶରଣାଗତ ପ୍ରଭୁ, ମୋତେ ଆପଣ ରକ୍ଷା କରନ୍ତୁ। ଶୋଷିତଶ୍ଚ ପ୍ରଚଣ୍ଡେନ ବାୟୁନା ଜଗଦାମୁନା ବିହଳୋହಂ ତଥା ଶ୍ରାନ୍ତ ସ୍ତ୍ରାହିମାଂ ପୁରୁଷୋତ୍ତମ, ସ୍ତ୍ରାହିମାଂ ପୁରୁଷୋତ୍ତମ। ଆଜିର ଇଏ ଜ୍ୱାଳାମୟ ବାୟୁ ଯୋଗରେ ମୁଁ ବିହଳିତ ହୋଇଯାଉଛି ପ୍ରଭୁ, ମୋତେ ରକ୍ଷା କରନ୍ତୁ। ଇଏ ପ୍ରଳୟକାରୀ ଆବର୍ତ୍ତକ ଅଗ୍ନେୟ ସୂର୍ଯ୍ୟଙ୍କ ଦ୍ୱାରା ମୁଁ ଜଳିଯାଉଛି ପ୍ରଭୁ, କୌଣସି ପ୍ରକାର ମୋତେ ଶାନ୍ତି ମିଳୁନି। ହେ ନାଥ, ହେ ପୁରୁଷୋତ୍ତମ, ମୋତେ ରକ୍ଷା କରନ୍ତୁ, ମୋତେ ରକ୍ଷା କରନ୍ତୁ। ପବିତ୍ର ମହାକାର୍ତ୍ତିକ ମାସ, କାର୍ତ୍ତିକ ମାସର ଇଏ ପବିତ୍ର ଦିନରେ ଆପଣମାନେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଥିଲେ। ଲାଗି ହେଇଗଲେ ପତାକା, ବର୍ତ୍ତମାନ ଶ୍ରୀମନ୍ଦିରର ଚୂଡ଼ାଦେଶରେ ପତାକା ଲାଗି ହେଇଗଲେ। ପତାକା ଲାଗି ଦୃଶ୍ୟ ଦର୍ଶନ କରି ଆପଣମାନେ ଆନନ୍ଦିତ, ନିଶ୍ଚିତ ଭାବରେ ଆପଣମାନେ ଆନନ୍ଦିତ ଦର୍ଶନ କରୁଛନ୍ତି। ଆପଣମାନେ ବର୍ତ୍ତମାନ ରାଧା ଦାମୋଦରଙ୍କର ଦର୍ଶନ, ପତିତ ପାବନ ନାରାୟଣଙ୍କର ବର୍ତ୍ତମାନ ଆପଣମାନେ ଦର୍ଶନ କରୁଛନ୍ତି। ପରମ ପବିତ୍ର ମହାପ୍ରଭୁ ତୁମେ, ପାପୀ ଆମେ, ଅଧମ ଜାଣୁ ପାପୀ ହେଲେ ବି ଆମ୍ଭେ ଆପଣଙ୍କର ପ୍ରଭୁ ପଡ଼ୁଛୁ ତବ ଚରଣେ। ହେ ଭକ୍ତ ବତ୍ସଳ, ଭକତକୁ ପରା ଧରିଛ ବାତ୍ସଲ୍ୟପଣେ। କର୍ତ୍ତବ୍ୟ ହିଁ ଧର୍ମ ଓ ପ୍ରେମ ହିଁ ଈଶ୍ୱର, ସେବା ହିଁ ପୂଜା ଓ ସତ୍ୟ ହିଁ ଭକ୍ତି। ଜୀବନରେ ଆପଦ ଆସିଲେ ସଚ୍ଚୋଟ ରହିବା, ଧନ ଆସିଲେ ସରଳ ରହିବା, ଅଧିକାର ମିଳିଲେ ବିନମ୍ର ରହିବା, କ୍ରୋଧ ଆସିଲେ ଶାନ୍ତ ରହିବା, ଏହା ହିଁ ଜୀବନର ଉଚିତ ପ୍ରବନ୍ଧନ। ତେଣୁ ଆମର ଅତି ସୁନ୍ଦର ଭାବରେ ଆପଣମାନେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଥିଲେ ବର୍ତ୍ତମାନ। ତ ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ କେତେ କେତେ ଭକ୍ତ ଯାଉଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ, ପ୍ରଭୁଙ୍କର ଦର୍ଶନ କରିବା ପାଇଁ। ମହାପ୍ରଭୁଙ୍କୁ ଟିକେ ଦେଖିବେ, କାରଣ ଆଜି କାର୍ତ୍ତିକ ମାସ ଏବଂ କାର୍ତ୍ତିକ ମାସ ସହିତ କ'ଣ ଚାଲିଛି ନା ବର୍ତ୍ତମାନ ପାଇଁ ଆମର କାର୍ତ୍ତିକ ମାସ କୃଷ୍ଣପକ୍ଷ, ଆଜି ଶୁକ୍ରବାର, ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଥିଲେ ଆପଣମାନେ। ଦେଖନ୍ତୁ ଏଠି ମହାପ୍ରସାଦ ବୋଝରେ ବୋଝରେ ମହାପ୍ରସାଦ ଆସିଲେ। ମହାପ୍ରସାଦ ତଳେ ରହିବେନି, ମଳାରେ ରହିବେ। ମହାପ୍ରସାଦ କେତେକ ବିଧି ରହିଛି ଆଜ୍ଞା, ଏବଂ ଆମର ଶାସ୍ତ୍ର କହିଲେ କେତେଟା ଜିନିଷ ତଳେ ରଖିବେନି, କେତେଟା କେତେଟା ଜିନିଷ ତଳେ ରଖିବେନି। ଆପଣମାନେ ଏ କଥାକୁ ମନେ ରଖନ୍ତୁ। ହେ ମୋର ବାପା ମା ଭାଇ ଭଉଣୀମାନେ, କେଉଁ କେଉଁ ଜିନିଷ କେତେବେଳେ ତଳେ ରଖିବେନି। ତଳେ ରଖିଲେ କ'ଣ ଭାଗ୍ୟ ଖରାପ ପଡ଼େ, ତଳେ ରଖିଲେ ଆମର ଭଲ ହୁଏ ନାହିଁ, ତଳେ ରଖିଲେ ଅମଙ୍ଗଳ ହୁଏ। ସେ ଜିନିଷକୁ ଆପଣମାନେ ମନେ ରଖିବେ, କେତେବେଳେ ହେଲେ ମଧ୍ୟ ତଳେ ରଖିବେନି ସେ ଜିନିଷକୁ। ସେ ଜିନିଷ କେଉଁଠି ରଖିବେ? ସେ ଜିନିଷକୁ ସବୁବେଳେ ଉପରେ ରଖିବେ, ଉପରେ ସେ ଜିନିଷ ରଖିବେ। ଯଥା କ'ଣ କ'ଣ ନା ଆମର ଶାସ୍ତ୍ର କହିଲେ ମୁକ୍ତା ମୁକ୍ତାଂ ସୁକୁତିଂ ହରେ ଅରଚାଂ ଶିବଲିଙ୍ଗମ ଶିଳାଂ ତଥା ଶଙ୍ଖ ପ୍ରଦୀପಂ ଯନ୍ତ୍ରಂ ଚ ମାଣିକ୍ୟଂ ହୀରକଂ ମଣିಂ ଯଜ୍ଞସୂତ୍ରಂ ଚ ପୁଷ୍ପಂ ଚ ପୁସ୍ତକଂ ତୁଳସୀ ଦଳಂ ଜପମାଳାଂ ପୁଷ୍ପମାଳାଂ କର୍ପୂରಂ ଚ ସୁବର୍ଣ୍ଣକಂ ଗୋରୋଚନାಂ ଚ ଚନ୍ଦନାಂ ଶାଳଗ୍ରାମ ଜଳಂ ତଥା ଏତାନ ବୋଢ଼ୁମ୍ ଅସକ୍ତାହଂ କ୍ଲିଷ୍ଟା ଚ ଭଗବନ ଶୃଣୁ। ବ୍ରହ୍ମବୈବର୍ତ୍ତ ପୁରାଣରେ ଆମର ଇଏ ପ୍ରସଙ୍ଗ ଆସେ, କଥା ଆସେ, ପ୍ରକୃତି ଖଣ୍ଡ, ବ୍ରହ୍ମବୈବର୍ତ୍ତ ପୁରାଣର ପ୍ରକୃତି ଖଣ୍ଡରେ। ମାନେ କେତେଟା ଜିନିଷ ଆପଣ ତଳେ ରଖିବେନି, କେଉଁ କେଉଁ ଜିନିଷ ଆପଣ ତଳେ ରଖିବେନି। ତଳେ ରଖିଲେ ହେବ କ'ଣ ନା ଗୋଟେ ହେଲା ମୁକ୍ତାଂ, ଆମର ଶାସ୍ତ୍ର କହୁଛନ୍ତି ମୁକ୍ତା ମୋତି, ଆଉ ଗୋଟେ ହେଲା ସୁକୁତି, ସୁକୁତି କହିଲେ ସିପି, ଆଉ ତାପରେ ତୃତୀୟରେ ଶାଳଗ୍ରାମ, ଶିବଲିଙ୍ଗ, ଠାକୁରାଣୀଙ୍କର ମୂର୍ତ୍ତି, ଦେବୀ ମୂର୍ତ୍ତି, ଶଙ୍ଖ, ଘରେ ପୂଜା ଶଙ୍ଖ ରଖିଛନ୍ତି ତାକୁ ତଳେ ରଖିବେନି ନା, ଦୀପ, ଦୀପକୁ ତଳେ ରଖିବେନି, ସେଥିପାଇଁ ଆମର ରୁଖା ପରମ୍ପରା ଥିଲା। ଯନ୍ତ୍ର, ମାଣିକ୍ୟ, ଯନ୍ତ୍ର କହିଲେ ଦେବାଦେବୀଙ୍କର ଆମର ଯେଉଁ ଯନ୍ତ୍ର, ନବଗ୍ରହ ଯନ୍ତ୍ର ରଖୁଛେ, ଶ୍ରୀ ଯନ୍ତ୍ର ରଖୁଛେ, ଅନ୍ୟାନ୍ୟ ଦେବାଦେବୀଙ୍କର ଯନ୍ତ୍ର, ସେ ଯନ୍ତ୍ରକୁ କେତେବେଳେ ତଳେ ରଖିବେନି, ଗୋଟେ କୌଣସି ଆସନ ତାଙ୍କୁ ଦେଇକରି ରଖିବେ। ମାଣିକ୍ୟ, ହୀରା, ଯଜ୍ଞୋପବୀତ, ଫୁଲ, ଫୁଲକୁ ତଳେ ରଖିବେନି, ତା କୌଣସି ଜାଗାରେ ରଖିବେ, ନହେଲେ ତାର ଭାବ ନଷ୍ଟ ହେଇଯିବ, ସେ ଆଉ ଦେବତାଙ୍କ ପୂଜା ପାଇଁ ଯୋଗ୍ୟ ଉପଯୋଗୀ ହେବ ନାହିଁ। ପୁସ୍ତକ, ବହି କେତେବେଳେ ତଳେ ରଖିବେନି, ବହି ସବୁବେଳେ ଉପରେ ରଖିବେ। ତାପରେ ତୁଳସୀ ଦଳ, ଜପମାଳା, ପୁଷ୍ପ, ଆମର ଫୁଲମାଳି, ଫୁଲମାଳ, କର୍ପୂର, ସୁନା, ଗୋରଚନା, ଚନ୍ଦନ ଆଉ ଶାଳଗ୍ରାମଙ୍କର ଜଳ, ଇଏ 21ଟି ପଦାର୍ଥକୁ ସିଧାସଳଖ ପୃଥିବୀ ଉପରେ ରଖିବେନି। ମାନେ କ'ଣ ଗୋଟେ ଜାଗା ରଖିଲେ ତା ଉପରେ ଥୋଇବେ, ସିଧାସଳଖ ତଳେ ରଖିବା ପାଇଁ ଶାସ୍ତ୍ର ୟାକୁ ମନା କରିଛନ୍ତି। ଏସବୁ ବସ୍ତୁ ଗୁଡ଼ିକ କୌଣସି ଆଧାର ଉପରେ ରଖିବା ପରେ ହିଁ ପୂଜା କରାଯାଇଥାଏ। ପୃଥିବୀ ଉପରେ ଅକ୍ଷତ, ଆସନ, କାଠ, ଆମର କାଠ ବା ପାତ୍ର ଉପରେ ରଖିକିରି ତା ଉପରେ ତାକୁ ରଖିବେ। ଅତଏବ ଏ 21ଟି ବସ୍ତୁକୁ ସଜାଗ ପୂର୍ବକ କୌଣସି ନା କୌଣସି ବସ୍ତୁ ଉପରେ ରଖିବା ଉଚିତ। ପ୍ରାୟ ଆମର ଦୀପକକୁ, ଦୀପ ଚାଉଳ ପୁଞ୍ଜି ଉପରେ ଲୋକେ ରଖିଥାନ୍ତି, ଆମର ବହିକୁ ଗାଦି ଉପରେ, ଶାଳଗ୍ରାମ ଆଉ ଦେବାଦେବୀ ଆମର ଦେବଦେବୀଙ୍କର ମୂର୍ତ୍ତିକୁ ପୀଠିକା ଉପରେ ରଖିଥାନ୍ତି, ଶଙ୍ଖକୁ ତ୍ରିପାଦି ଉପରେ ଆଉ ସ୍ୱର୍ଣ୍ଣକୁ ଡବାରେ ରଖିଥାନ୍ତି, ଫୁଲମାଳକୁ ପୁଷ୍ପ ଫୁଲ ପାତ୍ରରେ, ଯଜ୍ଞୋପବୀତକୁ କୌଣସି ପତ୍ର ଉପରେ ରଖିଥାନ୍ତି। ଏସବୁ ଜିନିଷ ତଳେ ରଖାଯାଏ ନାହିଁ। ଦେଖନ୍ତୁ ମହାପ୍ରସାଦ ରଖିକିରି ସେ ଖାଲି ବୋଝକୁ ନେଇକରି ବଡ଼ଦେଉଳ ଭିତରକୁ ଯାଉଛନ୍ତି। ଅତି ସୁନ୍ଦର ଭାବରେ ରାଧା ଦାମୋଦରଙ୍କର ଦର୍ଶନ ଆପଣମାନେ କରୁଛନ୍ତି, ରାଧା ଦାମୋଦରଙ୍କର ଦର୍ଶନ କରୁଛନ୍ତି। ମହାକାର୍ତ୍ତିକ ମାସରେ ମହାପ୍ରଭୁଙ୍କର ଏ ରାଧା ଦାମୋଦର ବେଶ, କାଳିଆ ସାନ୍ତଙ୍କର ରାଧା ଦାମୋଦର ବେଶକୁ ଆପଣମାନେ ଦର୍ଶନ କରୁଛନ୍ତି। ହରି ହରି ବୋଲ ମଣିମା, ହରି ହରି ବୋଲ ମଣିମା। କେତେ କେତେ ଜଣଙ୍କୁ ଉଦ୍ଧାର କରିଛନ୍ତି ହେ କୃପାଳୁ, ହେ ଦୀନବନ୍ଧୁ। ତ ଯେଉଁ ରାଧା ଦାମୋଦର ବେଶ, ଆପଣମାନେ ଦର୍ଶନ କରୁଛନ୍ତି, ଇଏ ରାଧା ଦାମୋଦର ବେଶ ମାଧ୍ୟମରେ ଭଗବାନ ଇଏ ବେଶ କ'ଣ ପାଇଁ? ଇଏ ବେଶ ଜଣେ ସେବକଙ୍କ ପାଇଁ। ଇଏ ରାଧା ଦାମୋଦର ବେଶ ମହାପ୍ରଭୁ ଇଏ ଜଣେ ସେବକଙ୍କ ପାଇଁ ହିଁ ଏ ବେଶ। କାରଣ ମହାପ୍ରଭୁ ଇଏ ବେଶ କ'ଣ ହେଉଥିଲା ନା, ଏ ବେଶ ସମ୍ପର୍କରେ ଯାହା ଆମର ତଥ୍ୟ ରହିଛି, ଏ ବେଶଟି କ'ଣ ହେଇଛି ନା, ଏ ପ୍ରତ୍ୟେକ ଆଶ୍ୱିନ ଶୁକ୍ଳ ଏକାଦଶୀ ଠାରୁ ଏ ବେଶ ଆରମ୍ଭ ହୁଏ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ। ଯେହେତୁ ଦାମୋଦର, ଇଏ କାର୍ତ୍ତିକ ମାସରେ ପ୍ରଭୁଙ୍କର ନାମ କ'ଣ? ଦାମୋଦର ମାସ, ଦାମୋଦର। ତେଣୁ ଏ ବେଶଟିର ଏହିପରି ନାମକରଣ ହେଇଛି। ଆଉ କାର୍ତ୍ତିକ ମାସରେ ରାତ୍ର ଯେହେତୁ ଜଲ୍ଦି ଶୀଘ୍ର ପହଡ଼ ଫିଟେ, ରାଧା ଦାମୋଦର ମହାପ୍ରଭୁଙ୍କର ଦୁଇ ଘଡ଼ି ଥାଇ ଆଳତି ଅବକାଶ ସରିକିରି ତାପରେ ରାଧା ଦାମୋଦର ବେଶ ବାଳଧୂପ ପର୍ଯ୍ୟନ୍ତ ରହନ୍ତି। ଆଉ ଇଏ ଦାମୋଦର ବେଶ ବା ରାଧା ଦାମୋଦର ପୂଜାର ମୂଳରେ ହେଉଛନ୍ତି କିଏ ନା ଗୋପୀମାନେ। ଗୋପୀମାନେ ଆମର ଯାହା କଥା ରହିଛି, ଗୋପୀମାନେ କାର୍ତ୍ତିକ ବ୍ରତ ଆଚରଣ କରି ଯମୁନା କୂଳରେ ରାଧା ଦାମୋଦରଙ୍କୁ ପୂଜା କରୁଥିଲେ। ଆଉ ନିଶିପ୍ରହରେ ଥାଇକିରି ଉଜାଗର ହେଇ ଗୋପୀମାନେ ନାନା ସୁଗନ୍ଧି ପୁଷ୍ପମାଳା, ଆମର ଫୁଲମାଳ, ଏବଂ ଇଏ ସମୟରେ କ'ଣ କି ମହାପ୍ରଭୁଙ୍କର କେଉଁ କେଉଁ ଫୁଲ, ମଲ୍ଲି, ମାଳତୀ, ଜୁଇ, ଜାଇ, ଚମ୍ପା, କୁନ୍ଦ, କୁମୁଦ, କନିଅର, ଚମ୍ପା, ପଦ୍ମ, କେତକୀ, କେତକୀ କଢ଼ି, କୁରୁବେଲି, ଗଙ୍ଗଶିଉଳି, ଅଶୋକ, ପାଟଳି, ତୁଳସୀ, ଅଁଳାପତ୍ର, ଇଏ ଦାମୋଦର ପୂଜାରେ ଏତକ ସବୁ ଦରକାର। ଦାମୋଦର ପୂଜାରେ ଏତକ ସବୁ ଫୁଲ ହରିକା ଦରକାର। ଗୋପୀମାନେ ଏହିପରି ଭାବରେ ଏତକ ସବୁ ଫୁଲକୁ ତୋଳିକିରି ସଂଗ୍ରହ କରିକିରି ପୁଷ୍ପ, ବାଳଭୋଗ ପାଇଁ ଆଖୁ, କନ୍ଦମୂଳ, ଛେନା, ସାକର, କଦଳୀ, କାକୁଡ଼ି, ନଡ଼ିଆ, ଦହି, ଡାଳିମ୍ବ, ତାଳ ସଜ, ସାକର ଖଣ୍ଡ, ସରୁ ଚୂଡ଼ା, ଛେନା ଖଣ୍ଡରେ ମିଶେଇକିରି ରଖି ଅଁଳା କୋଳି, ନାଗେଶ୍ୱର କୋଳି ସହିତ ନାନା ଦ୍ରବ୍ୟ ସହିତ ଯମୁନା କୂଳକୁ ଯାଇକିରି ସୂର୍ଯ୍ୟଦେବଙ୍କୁ ନମସ୍କାର କରି ରାଧା ଦାମୋଦରଙ୍କର ନାମକୁ ସୁମରି ସ୍ନାନ ସାରି ଝିନବସ୍ତ୍ର ପରିଧାନ କରି ଆକାଶରେ ସୂର୍ଯ୍ୟ ଉଦୟ ହେଲେ ଏକ ମେଳ ହୋଇକରି ବାଲି ବାଲୁକା ଆଣି ତହିଁରେ ରାଧା ଦାମୋଦର ମୂର୍ତ୍ତି ନିର୍ମାଣ କରି ନାନା ଗନ୍ଧ ପୁଷ୍ପ ଦେଇକିରି ଦୀପ ଲଗେଇକିରି ବାଳଭୋଗ ବାଢ଼ି ହୁଳହୁଳି କରତାଳି ଦେଇକିରି ସେ ମୂର୍ତ୍ତିର ଚତୁଃପାର୍ଶ୍ୱରେ ପୂଜା କରନ୍ତି। ଦୟା କର ହେ ରାଧା ଦାମୋଦର, ଦୁଃଖ ଦାରିଦ୍ର୍ୟ ଆମ୍ଭ ଦୂର କର। କୃଷ୍ଣ ବୋଇଲେ ଚଳ ନୀଳ। ମାନେ ଇଏ ରାଧା ଦାମୋଦର ବେଶର କାରଣ କ'ଣ? ଯେତେବେଳେ ଗୋପୀମାନେ ଏହିପରି ପୂଜା କରୁଥିଲେ, କାର୍ତ୍ତିକ ବ୍ରତ ପାଳନ କରୁଥିଲେ, ଏ ବ୍ରତରେ ଶିବ ପାର୍ବତୀ ପ୍ରସନ୍ନ ହେଇଗଲେ। ଶିବ ପାର୍ବତୀ ପ୍ରସନ୍ନ ହେଲେ ଦାମୋଦର ପ୍ରସନ୍ନ ହୁଅନ୍ତି। ଆଉ ମଥୁରା ବିଜୟ ପାଇଁ ଯେତେବେଳେ କୃଷ୍ଣ ଅକ୍ରୂର ସଙ୍ଗେ ମଥୁରାକୁ ଆସିଲେ, ସେଇ ସମୟରେ ଗୋପୀମାନେ କୃଷ୍ଣଙ୍କୁ ଛାଡ଼ିଲେନି। ଯେତେବେଳେ ଛାଡ଼ିଲେନି, ଭଗବାନ କୃଷ୍ଣ ସେଇଠି କହିଲେ, କୃଷ୍ଣ ବୋଇଲେ ମନରେ ନ ଭାଳ, ଗୋପୀ ଗୋପାଳ ଭେଟ ସର୍ବକାଳ। ଗୋପୀ ଗୋପାଳ ଇଏ ତ ସର୍ବକାଳର ଭେଟ, ସର୍ବକାଳର କଥା। ତାହେଲେ ଗୋପୀମାନେ ପଚାରିଲେ, ତାହେଲେ ପ୍ରଭୁ କେମିତି କ'ଣ ଭେଟ ହେବ? ନା କୃଷ୍ଣ ବୋଇଲେ ଚଳ ନୀଳଗିରି, ରତ୍ନ ସିଂହାସନେ ଥିବୁ ବିହରି, ତୁମ୍ଭେ ମାନେ ହୋଇବ କ୍ଷେତ୍ରବାସୀ, ମୋତେ ସର୍ବେ ଖଟିବ ଦିବାନିଶି। ଗୋପୀ ବୋଇଲେ କ୍ଷେତ୍ରେ ନ ଖଟିବୁ, ତତ୍ତ୍ୱ କଲେ କେଉଁ ଦିନେ ଭେଟିବୁ। ପ୍ରଭୁ ଭେଟ କେଉଁ ଦିନ ହେବ? ଆମର ମହାପ୍ରଭୁ ଶ୍ରୀ ରାଧା ଦାମୋଦର ପୂଜାସ୍ଥଳୀରେ ଉପସ୍ଥିତ ହୁଅନ୍ତି। ତେଣୁ ଦିନେ ଆମର କ'ଣ ହେଇଛି, ଏ ପ୍ରଭୁଙ୍କର ଭାରି ପ୍ରିୟ ପୂଜା ରାଧା ଦାମୋଦର ପୂଜା କାର୍ତ୍ତିକ ମାସରେ। ଏମିତି ଜଣେ ନଣନ୍ଦ ଭାଉଜ ଯାଇକରି ରାଧା ଦାମୋଦରଙ୍କର ପୂଜା କରୁଥିଲେ। ତେଣୁ ଏ ଗୋଟେ ସୁନ୍ଦର କଥା ରହିଛି। ପୂଜା ପଣ୍ଡା ଶାନ୍ତି ଚଳୁରେ ଦେଖିଲେ ନାହିଁ, ମହାପ୍ରଭୁଙ୍କୁ ଜଣେଇଲେ। ମହାରାଜ ଆଣିକି ଶାସନୀ ବ୍ରାହ୍ମଣମାନଙ୍କୁ ପୂଜାରେ ଲଗେଇଲେ। ମହାପ୍ରଭୁ କହିଲେ, ଆରେ ମୋର ସେବକର କ'ଣ ଭୁଲ? ମୁଁ ତ ସେଠି ପୂଜା ହେଉଛି ବୋଲି ମୁଁ ସେଠିକି ପଳାଉଛି, ମୁଁ ଦେଉଳରେ ନାହିଁ। ତାପରେ ରାଜା ସମସ୍ତ କଥା ବୁଝିପାରିଲେ। ତେଣୁ ଏ ରାଧା ଦାମୋଦର ବେଶ, ରାଧା ଦାମୋଦର ବେଶକୁ ନେଇକି ଅନେକ କଥା ରହିଛି। ଏବଂ ମହାପ୍ରଭୁଙ୍କର ଏ ଯେଉଁ ରାଧା ପତିତ ପାବନ ନାରାୟଣଙ୍କର ଏ ଯେଉଁ ବେଶ ଆପଣମାନେ ଦେଖୁଛନ୍ତି, ରାଧା ଦାମୋଦର ବେଶ, ଇଏ ରାଧା ଦାମୋଦର ବେଶ କେବେଠାରୁ ଆରମ୍ଭ ହୋଇଛି ସେଇଟା କହିବା କଷ୍ଟକର କଥା। ଆମର ନିମ୍ବାର୍କ ସମ୍ପ୍ରଦାୟ ଗୋଟେ ରହିଛି, ଚତୁଃ ସମ୍ପ୍ରଦାୟ ଭିତରୁ ସନକ କୁମାର ସମ୍ପ୍ରଦାୟ ଯେଉଁଟା ନିମ୍ବାର୍କ ସମ୍ପ୍ରଦାୟ। ଆଉ ନିମ୍ବାର୍କ ରାଧାକୃଷ୍ଣ ଯୁଗଳମୂର୍ତ୍ତିର ଉପାସକ ଥିଲେ ନିମ୍ବାର୍କାଚାର୍ଯ୍ୟ। ଆଉ ବିଷ୍ଣୁ ସହସ୍ର ନାମର ଭାଷ୍ୟ ଅନୁସାରେ କୃଷ୍ଣଙ୍କୁ ଦାମ, ଦାମ କହିଲେ ଦଉଡ଼ି, ଦାମର ଅର୍ଥ ଦଉଡ଼ି, ଦଉଡ଼ିରେ ଯଶୋଦା ବାନ୍ଧି ଦେଇଥିଲେ ବୋଲି ତାଙ୍କର ନାମ ଦାମୋଦର। ଆଉ ବିକ୍ଷର ରୋହିତ ମାର୍ଗ ହେତୁ ଦାମୋଦର ସହ ରାଧା ଦାମୋଦର ବେଶ ରାଧାକୃଷ୍ଣଙ୍କର ଅପୂର୍ବ ଲୀଳାର ଇଏ ପରିଚୟ ଦିଏ। ଏବଂ ଶ୍ରୀମଦ ଭାଗବତ ଅନୁସାରେ ରାସଲୀଳାରେ ପ୍ରତ୍ୟେକ ଗୋପୀ କୃଷ୍ଣ ରୂପ ହୋଇ ଆତ୍ମାନନ୍ଦକୁ ଅନୁଭବ କଲେ, ଅର୍ଥାତ୍ ଗୋପୀ ଓ ଗୋପାଳ କୃଷ୍ଣ ଅଭିନ୍ନ ହୋଇଥିଲେ। ଭାଗବତ ରଚନା ଆମର ସୁନ୍ଦର ବର୍ଣ୍ଣନା ଆସେ ଭାଗବତରେ, ଗୋପୀଏ କୃଷ୍ଣ ରୂପ ହୋଇ ଲୀଳା ବିନୋଦେ ଭାବଗ୍ରାହୀ, ଯାହାର ନାହିଁ ରୂପରେଖ ଗୋପୀଙ୍କି ଦେଲେ ଆତ୍ମସୁଖ। ସେଇ ରସ ବିନୋଦ ଜଗନ୍ନାଥ ରୂପରେ ରାଧା ଲିଙ୍ଗିତ ରୂପ ହୋଇକରି ରାଧା ଦାମୋଦର ବେଶ ହୁଅନ୍ତି ମହାପ୍ରଭୁ। ଆଉ ଏ ବେଶ ବୋଧହୁଏ ନିମ୍ବାର୍କଙ୍କ ଠାରୁ ଆରମ୍ଭ ହୋଇଥାଇପାରେ ବୋଲି ଗବେଷକମାନେ ମତ ବ୍ୟକ୍ତ କରନ୍ତି। ଏପରିକି ନିମ୍ବାର୍କଙ୍କ ମଠରେ ରହୁଥିବା ଜୟଦେବ ମଧ୍ୟ ଯୁଗଳ ମୂର୍ତ୍ତିର ଉପାସକ ଥିଲେ। ତେଣୁ ତାଙ୍କର ଗୀତ ଗୋବିନ୍ଦରେ ସେ ଲେଖିଛନ୍ତି, ରାଧା ମାଧବୟୋର ଜୟନ୍ତୀ ଯମୁନା କୁଲେ ରହ କେଲୟ। ତେଣୁ ଏଇ ବେଶ ନିମ୍ବାର୍କଙ୍କର ପ୍ରେରଣାରେ ବୋଧେ ହୁଏ ଜଗନ୍ନାଥ ମନ୍ଦିରରେ କରାଯାଇଅଛି। କେତେକ ଗବେଷକମାନଙ୍କ ମତରେ ଏହି ବେଶ ପ୍ରତାପ ରୁଦ୍ରଦେବଙ୍କ ସମୟରେ ଶ୍ରୀ ଚୈତନ୍ୟଙ୍କର ପ୍ରେରଣାରେ ଅନୁଷ୍ଠିତ ହୋଇଥାଇପାରେ ବୋଲି ମଧ୍ୟ କୁହନ୍ତି। ମାତ୍ର ଚୈତନ୍ୟ ରାଗାନୁରାଗ ଭକ୍ତିର ଉପାସକ ଥିବାରୁ ଶ୍ରୀମନ୍ଦିରରେ ରାଗାନୁରାଗ ଭକ୍ତି ପରିବର୍ତ୍ତେ ବୈଧି ଭକ୍ତିର ପ୍ରଚଳନ ଥିବାରୁ ଜଗନ୍ନାଥ ରାଧାକୃଷ୍ଣଙ୍କର ମିଳିତ ତନୁ ଭାବରେ ଇଏ ବେଶ ହେଉଥିବା ଏବଂ ଏହା ଜୟଦେବଙ୍କର ପ୍ରେରଣାରେ ରାଜାଙ୍କ ଦ୍ୱାରା କରାଯାଉଥିବା କଥା ମଧ୍ୟ ଅଧିକ ଯୁକ୍ତିଯୁକ୍ତ ମନେ ହୁଏ। ତେଣୁ ଏ ବିଷୟରେ ତ ଆହୁରି ଗବେଷଣାର ଆବଶ୍ୟକତା ରହିଛି। ତଥାପି ରାଧା ଦାମୋଦର ବେଶ ମହାପ୍ରଭୁଙ୍କର ଏ କେବେଠୁ ଆରମ୍ଭ ହୋଇଛି, କେବେଠୁ ଆରମ୍ଭ ହୋଇଛି ସେଟା କହିବା କଷ୍ଟକର କଥା। ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମହାପ୍ରଭୁଙ୍କର ପତାକାଲାଗି ଦୃଶ୍ୟକୁ ଦର୍ଶନ କରୁଥିଲେ ଏବଂ ପତାକାଲାଗି ଦୃଶ୍ୟ ଦର୍ଶନ କରିସାରି ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ପତିତ ପାବନ ନାରାୟଣଙ୍କର ରାଧା ଦାମୋଦର ବେଶର ଦର୍ଶନ କରୁଛନ୍ତି। ସିଂହଦ୍ୱାର, ଶ୍ରୀମନ୍ଦିର, ଅରୁଣ ସ୍ତମ୍ଭ, ଭକ୍ତମାନଙ୍କର ଗମନାଗମନ ଏ ଦୃଶ୍ୟକୁ ଆପଣମାନେ ଅତି ଆନନ୍ଦର ସହିତ ଦର୍ଶନ କରୁଛନ୍ତି। ହେ ମହାପ୍ରଭୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ହେ ମଙ୍ଗଳମୟ, ହେ କରୁଣାସାଗର, ଆପଣ ସବୁ ଭକ୍ତମାନଙ୍କର ମଙ୍ଗଳ କରନ୍ତୁ, କଲ୍ୟାଣ କରନ୍ତୁ, ସମସ୍ତେ ଆନନ୍ଦରେ ରୁହନ୍ତୁ, ସମସ୍ତଙ୍କ ଓଠରେ ହସର ସୁଅ ଛୁଟୁ। ହେ ମହାପ୍ରଭୁ, ସମସ୍ତେ ରୋଗୀର ରୋଗ ଦୂର ହେଉ, ଦୁଃଖୀର ଦୁଃଖ ଦୂର ହେଉ, ସମସ୍ତେ ଆନନ୍ଦରେ ରୁହନ୍ତୁ। ଏଇ ଭାବ ମନ ଭିତରେ ରଖି ମହାପ୍ରଭୁଙ୍କୁ ପ୍ରଣାମ କରି ପ୍ରଭୁଙ୍କର ଶ୍ରୀଚରଣରେ ନିଜକୁ ସମର୍ପି ଦେଇ ଅକିଞ୍ଚନ ବାଣୀକୁ ଏଇଠି ବିରାମ ଦେବ। ଏବେ ଆସନ୍ତୁ ପରବର୍ତ୍ତୀ କଥାକୁ, ଧାରା ବିବରଣୀକୁ ଆଗକୁ ଆଗେଇ ନେବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ଷ୍ଟୁଡ଼ିଓରେ ପଣ୍ଡିତ ପ୍ରବର ପଣ୍ଡିତ ଶ୍ରୀ ପଦ୍ମନାଭ ତ୍ରିପାଠୀ ଶର୍ମା ମହାଭାଗଙ୍କର ମୁଖାର ବିନ୍ଦୁରୁ ଭଗବାନଙ୍କର ଏ ଦିବ୍ୟ କଥାକୁ ଆସନ୍ତୁ ଶ୍ରବଣ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।